मनमोहन मुरलीधर जय राधे गोविंदा।
मनमोहन मुरलीधारी जय राधे गोविंद।
मीरा के बनवारी जय राधे गोविंदा।
मीरा के बनवारी जय राधे गोविंदा।
गोवर्धन गिरधारी जय राधे गोविंदा।
गोवर्धन गिरिधारी जय राधे गोविंदा।
मोहन मुरलीधर जय राधे गोविंदा।
मोहन गुर मुरारी जय राधे गोविंदा।
वृंदावन संचारी जय राधे गोविंदा।
वृंदावन संचारी जय राधे गोविंदा।
माधव कृष्ण मुरारी जय राधे गोविंदा।
माधव कृष्ण मुरारी जय राधे गोविंदा।
यमुना तीर विहारी जय राधे गोविंदा।
यमुना तीर विहारी जय राधे गोविंदा।
मोहन मुरलीधर जय राधे गोविंदा।
मनमोहन मुरलीधारी जय राधे गोविंदा।
मैं मनमोहन बोलूंगा तो तुम जय राधे गोविंदा नेक्स्ट बोलना। मनमोहन मुरलीधरी
जय राधे गोविंदा।
मीरा के बनवारी
जय राधे गोविंदा।
गोवर्धन गिरधारी
जय राधे गोविंदा।
वृंदावन संचारी
जय राधे गोविंदा।
माधव कृष्ण मुरारी
जय राधे गोविंदा।
तीर विहारी
जय राधे गोविंदा।
मोहन मुरलीधरी
जय राधे गोविंदा।
राधे गोविंदा।
जय राधे गोविंदा।
जय राधे गोविंदा।
जय राधे गोविंदा।
बोल वृंदावन बिहारी लाल की
जय।
भागवत महापुराण के
जय।
व्यास जी महाराज के
जय।
महाराज के परीक्षित जी महाराज के सद्गुरुनाथ महाराज के नमः पार्वती पतये हर हर महादेव।
जय। जय। जय।
88 ଅଧ୍ୟାୟ, 88 ଅଧ୍ୟାୟ। ତା ପୂର୍ବରୁ 3 ଦିନ ଧରିକି ଆମମାନେ ବେଦ ସ୍ତୁତି ଆଦି ଦେଖିଥିଲେ। ଏଣୁ ଯେଉଁମାନେ ୟୁଟ୍ୟୁବରେ ଆଉଥରେ ଶୁଣିବା ପାଇଁ ଚାହୁଁଛନ୍ତି ବା ଅଡ଼ିଓରେ ଗ୍ରୁପରେ ପଠାଉଛି, ଶୁଣନ୍ତୁ। 3 ଦିନ ଯାକ ଯୋଉ ବେଦ ସ୍ତୁତି, ପୁରା ବେଦାନ୍ତର ଗ୍ରନ୍ଥ, ବେଦାନ୍ତ ଉପନିଷଦର ସାର। ଏବେ ଶ୍ରୀମଦ୍ ଭଗବତ ଗୀତା କାଲିଠାରୁ ଆରମ୍ଭ ହୋଇଛି। 13 ଚାପ୍ଟର ଥିଲେ ଲଗଭଗ 65 ଲୋକ। ଆଉ 4 ଦିନ ପରେ ମୁଁ ଈଶାବାସ୍ୟ ଉପନିଷଦ ନେବି। ଈଶାବାସ୍ୟ ଉପନିଷଦ ବହୁତ ସୁନ୍ଦର ଗ୍ରନ୍ଥ, କଠିନ ଟିକେ, କିନ୍ତୁ ଆପଣମାନେ ବୁଝିପାରିବେ। ଏତେ 2 ବର୍ଷ ହେଲାଣି ଶୁଣିଲେଣି, କେତେ ଜଣ ତ ମୋର ମୂଳରୁ ଶୁଣୁଛନ୍ତି। ତେଣୁ ଇଏ ହଉଛି ଉପନିଷଦର ବିଶେଷତା। ଏବେ ମୁଁ ଉତ୍ତରକାଶୀରେ ଭାବନା ଉପନିଷଦ ନେଇଥିଲି। ଯାହା ହଉ, 8ଟି କ୍ଲାସ ମତେ ମିଳିଲା ସୁଯୋଗ କହିବା ପାଇଁ। ଦି ଦିଟା କ୍ଲାସ ନଉଥିଲି, ଟୋଟାଲ 4ଟା କ୍ଲାସ, ଫିର ଗୋଟେ ଗ୍ରୁପ ଡିସ୍କସନ, ଫିର ପାଦୁକା ପୂଜା, ଫିର ୱାକିଂ, ଫିର ଉପନିଷଦ ଗଙ୍ଗା। ଏମିତି ଦେଖିବାକୁ ଗଲେ 8ଟି କ୍ଲାସ ହାଇଏଷ୍ଟ। ଏମିତି ବହୁତ ରେୟାର କ୍ୟାମ୍ପରେ ମୁଁ ଏହା କରିଛି। ଏ ଉତ୍ତରକାଶୀ କ୍ୟାମ୍ପ, ବର୍ତ୍ତମାନର camp highest 8 classes. Group discussion ଛାଡ଼ିକି ବାକି ସବୁ କ୍ଲାସରେ ମତେ ରହିବାକୁ ପଡ଼ିବ। ଗ୍ରୁପ ଡିସ୍କସନରେ ମଝିରେ ମଝିରେ ବୁଲୁଥିଲି। ଇଏ ହଉଛି କ୍ୟାମ୍ପର ବିଶେଷତା।
ଭାବନା ଉପନିଷଦ। ସେମିତି ଉପନିଷଦ ଯୋଉ ବେଦ ସ୍ତୁତି, ସବୁ ଉପନିଷଦର ତତ୍ତ୍ୱ ହିଁ ବର୍ଣ୍ଣନ ରହିଛି। 87 ଅଧ୍ୟାୟରେ ଏହା ଥିଲା। ବର୍ତ୍ତମାନ 88 ଅଧ୍ୟାୟରେ ପରୀକ୍ଷିତ ପ୍ରଶ୍ନ ପଚାରିଦେଲେ, ମୂଳରୁ ମୂଳରୁ ହିଁ ପ୍ରଶ୍ନ ପଚାରିଦେଲେ। ଯେତେବେଳେ ମୂଳରୁ ପ୍ରଶ୍ନ ପଚାରିଦେଲେ କି କଣ କି ଭଗବାନ ଶଙ୍କରଙ୍କ ଯୋଉ ରୂପ ନା, ହଁ, କଣ ଅସୁବିଧା କଣ ହେଇଛି? ନାଇଁ, ଅମଙ୍ଗଳ ରୂପ ଏବଂ ତ୍ୟାଗ ରୂପ, ଶ୍ମଶାନରେ ସବୁବେଳେ ରହନ୍ତି, ଶ୍ମଶାନବାସୀ। ଶିବ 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 ହୋଇ ପ୍ରସନ୍ନ କରୁ ଦାୟା, ଶିବ ହୋଇ ପ୍ରସନ୍ନ କରୁ ଦାୟା, ଶ୍ମଶାନବାସୀ। କିନ୍ତୁ ବର ଯେତେବେଳେ ଦଉଛନ୍ତି, ପୁରା ସମ୍ପତ୍ତି ଦେଇ ଦଉଛନ୍ତି। ରାବଣକୁ ଦେଖନ୍ତୁ, ସମ୍ପତ୍ତି ଦେଇଦେଲେ। ଅନେକ ରାକ୍ଷସ ଅସୁର ମାନେ ଯେତେବେଳେ ତପସ୍ୟା କରନ୍ତି, ସମ୍ପତ୍ତି ଦେଇ ଦିଅନ୍ତି। ଆଉ ଭଗବାନ ବିଷ୍ଣୁ ହଉଛନ୍ତି ସମ୍ପତ୍ତିର ମାଲିକ, ଲକ୍ଷ୍ମୀଙ୍କର ସ୍ୱାମୀ, ମାଧବ, ଲକ୍ଷ୍ମୀପତି। କିନ୍ତୁ ତାଙ୍କର ଭକ୍ତମାନେ ସବୁ ତ୍ୟାଗୀ ହଉଛନ୍ତି। ତାଙ୍କର ଭକ୍ତମାନଙ୍କ ଭିତରେ ତ୍ୟାଗ ଭାବନା ଆସୁଛି, ସେ ଧନ ସମ୍ପତ୍ତିକୁ ଠୁକୁରେଇ ଦଉଛନ୍ତି। ଯେମିତି ବହୁତ ବ୍ରାହ୍ମଣ ମାନେ ବିଷ୍ଣୁଙ୍କର ଭକ୍ତ, ବହୁତ ରେୟାର ଶିବଙ୍କର ଭକ୍ତ ଥାନ୍ତି। ବ୍ରାହ୍ମଣ ମାନେ ଶିବଙ୍କର ଭକ୍ତ ବହୁତ କମ ଥାନ୍ତି। ବ୍ରାହ୍ମଣ ମାନେ ବିଷ୍ଣୁଙ୍କର ଭକ୍ତ, ବିଷ୍ଣୁ, ରାମ, କୃଷ୍ଣ, ଜଗନ୍ନାଥ। ଏବଂ ତାଙ୍କ ଭିତରେ ତ୍ୟାଗ ଅଛି, ସମ୍ପତ୍ତି ନାହିଁ। ଏବେ ଭୃଗୁଙ୍କର କଥାରେ ଆସିବ, ଅଭିଶାପ ମିଳିଛି ଲକ୍ଷ୍ମୀଙ୍କ ଠାରୁ। ତେଣୁ ପରୀକ୍ଷିତ ପଚାରୁଛନ୍ତି, ଏତେ ସମ୍ପତ୍ତିର ମାଲିକ ହେଇକି ତ୍ୟାଗ ତାଙ୍କ ଭକ୍ତମାନେ କାହିଁକି କରୁଛନ୍ତି? ସେ କହିଲେ, ଠିକ ଅଛି, ବର୍ତ୍ତମାନ ବୁଝଉଛି ଉତ୍ତର। ଦେଖ, ଭଗବାନ ଯୋଉ ଶଙ୍କର ନା, ସିଏ ସଦାସର୍ବଦା ନିଜର ଶକ୍ତି ସହିତ ଯୁକ୍ତ ହେଇଥାନ୍ତି। ଅହଙ୍କାର ଅଧିଷ୍ଠାତା ଦେବତା ସେ। ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଥାଏ। ଯଦିଓ ସେ ନିଜେ ପାଇଁ କିଛି ବ୍ୟବହାର କରନ୍ତିନି, କିନ୍ତୁ ସେ ଆଶୁତୋଷ, ଜଲ୍ଦି ଖୁସି ହେଇଯାଆନ୍ତି। କିଏ ବି ତପସ୍ୟା କରନ୍ତି, ଜଲ୍ଦି ଖୁସି ହୁଅନ୍ତି, ବିନା ବିଚାର କରିକି ମଧ୍ୟ ଦିଅନ୍ତି। କିନ୍ତୁ ଭଗବାନ ବିଷ୍ଣୁ ବହୁତ ରେୟାର। ଶିବଙ୍କର ଭକ୍ତ ଅନେକ, ଭଗବାନ ବିଷ୍ଣୁଙ୍କର ଭକ୍ତ କମ। ପ୍ରାଇମେରୀ ସ୍କୁଲ ଅଧିକ ଏବଂ ୟୁନିଭର୍ସିଟି ଗୋଟିଏ। ମତେ ଜଣେ କହିଲେ, ସ୍ୱାମୀଜୀ, ଆପଣ କଥାବାର୍ତ୍ତା ହେବେ କି ଚିନ୍ମୟ ମିଶନକୁ? ସେ ସ୍ୱାମୀଜୀ ଆସୁନାହାନ୍ତି, ଏମିତି ଆସିବେ। ବୋଲେ ଦେଖନ୍ତୁ, ଚିନ୍ମୟ ମିଶନ ଗୋଟେ ଷ୍ଟାଣ୍ଡାର୍ଡ ରହିଛି, ଆମେ ସେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା ଦରକାର। ସେ ଷ୍ଟାଣ୍ଡାର୍ଡ ଟିକେ ତଳକୁ ଆସିବା ଉଚିତ। ତେଣୁ ଭଗବାନ ବିଷ୍ଣୁଙ୍କର ଷ୍ଟାଣ୍ଡାର୍ଡ, ସେ ତୁରନ୍ତ ଦିଅନ୍ତିନି କାହାକୁ। ଯିଏ ପୂର୍ଣ୍ଣ ରୂପରେ ତପସ୍ୟା କରିକିରି ତ୍ୟାଗ ଭାବ ଥିବ, ତାଙ୍କୁ ଦେବେ। ଏଇ ଯୋଉ ପ୍ରଶ୍ନଟା ନା ତମର, ଅଶ୍ୱମେଧ ଯଜ୍ଞ ପରେ ତମର ଯୋଉ ଜେଜେବାପା ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରିଥିଲେ କି ପ୍ରଭୁ, ଆପଣଙ୍କର ଭକ୍ତ ଏମିତି ଦରିଦ୍ର କାହିଁକି ହୁଅନ୍ତି? ତ ନିଜେ ଭଗବାନ କୃଷ୍ଣ କହିଥିଲେ, 88 ଅଧ୍ୟାୟର 8, 9, 10, 11 ଚାରୋଟି ଶ୍ଲୋକରେ ଭଗବାନଙ୍କର ହିଁ ବାଣୀଟା ଅଛି। 8 ହେଉଛି ୟସ୍ୟାହମନୁଗୃହ୍ଣାମି ହରିଷ୍ୟେ ତଦ୍ଧନମ ଶନୈଃ। ଯାହା ଉପରେ ମୁଁ ଅନୁଗ୍ରହ କରେ, ଯାହା ଉପରେ ମୁଁ କୃପା କରେ, ତାର ମୁଁ ଧନଟା ହରଣ କରିଦିଏ, ଧୀରେ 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 ହରଣ କରିଦିଏ। ତତୋ ଧନମ ତ୍ୟଜନ୍ତି ଅସ୍ୟ ସ୍ୱଜନା ଦୁଃଖ ଦୁଃଖିତମ। ଯେତେବେଳେ ସେ ନିର୍ଧନ ହେଇଯାଏ ନା, ସେତେବେଳେ ବନ୍ଧୁବାନ୍ଧବ ମାନେ ତାକୁ ଆଉ ଧ୍ୟାନ ଦିଅନ୍ତିନି, ପରିତ୍ୟାଗ କରିଦିଅନ୍ତି। ବାସ୍, ତାପରେ ସିଏ ଯଦି ଧନ ପାଇଁ ଆଉଥରେ ପ୍ରୟତ୍ନ ମଧ୍ୟ କଲେ, ମୁଁ ପ୍ରୟତ୍ନକୁ ନିଷ୍ଫଳ କରେଇଦିଏ।
ଏମିତି ବାରମ୍ବାର ନିଷ୍ଫଳ ହେଇଗଲା ପରେ ଧନ ଉପାର୍ଜନ ପ୍ରତି ତାର ବିରକ୍ତ ଆସିଯାଏ। ଧନକୁ ଦୁଃଖର କାରଣ ବୋଲି ଭାବି ଫିର ଧନ ପ୍ରତି ମୁହଁ ମୋଡ଼ି ଦିଏ ଏବଂ ମୋ ପ୍ରତି ତାର ଭାବନା ପଳେଇ ଆସେ, ଫିର ମୋ ଭକ୍ତଙ୍କ ପାଖକୁ ପଳେଇ ଆସେ। ଧନ ପ୍ରତି ତାର ଆସକ୍ତି ନଥାଏ। ଯଦି ପୂର୍ବ ଜନ୍ମରେ କୃପାରୁ, ପୂର୍ବ ଜନ୍ମର ପୁଣ୍ୟରୁ ଧନ ଥାଏ ମଧ୍ୟ, କିନ୍ତୁ ଧନକୁ ସିଏ ସବୁ କିଛି ମାନେନି, ଧନ ପ୍ରତି ଆସକ୍ତି ନଥାଏ, ଯୋଗଭ୍ରଷ୍ଟ ହେଇକି ଥାଏ। ଶୁଚୀନାମ ଶ୍ରୀମତାମ ଗେହେ, ଶୁଚି ମାନେ ପବିତ୍ର ସଂସ୍କାର ଘରେ, ଶ୍ରୀମତା ମାନେ ଧନୀ ଘରେ ଆସିବ। ଏଣୁ ଧନ ପ୍ରତି ପ୍ରଯତ୍ନ କରିବା ପାଇଁ ତାର ଏତେ ଇଣ୍ଟରେଷ୍ଟ ଆଉ ରହିବନି, ସମୟ ତାର ଆଉ ଯିବନି। ଅନ୍ୟାନ୍ୟ ମାନେ କଣ, ଧନ ନାହିଁ ଧନ ନାହିଁ ବୋଲି ଧନ ପ୍ରତି ଯାଉଛି। ଆଉ ଗୋଟେ ମେଥଡ ଦି ପ୍ରକାର, ଅଥବା ଯୋଗୀ ନାମ କୁଳେ, ଯୋଗୀ ମାନେ ଯୋ କି ଗରିବ ଘରେ ଜନ୍ମ ଗ୍ରହଣ କରନ୍ତି ଯୋଗୀ, ଏବଂ ସିଏ ଡାଇରେକ୍ଟ ଏଇ ଯୋଉ 8, 9, 10 ଶ୍ଲୋକରେ ଏହା କଥା କହୁଛନ୍ତି। ସେକେଣ୍ଡ ରିଏଲି ଏମାନେ ହିଁ ଫାଷ୍ଟ, କାରଣ ଧନ ଯେତେ ବି ଥିଲେ ମଧ୍ୟ ଆପଣ ଧନର ଆସକ୍ତି ନଥିବେ, କିନ୍ତୁ ଆପଣଙ୍କ ପାଖରେ ଧନ ଥିବ, କିନ୍ତୁ ଆପଣଙ୍କର ଧନକୁ ଜଣେ ଚୋରି କରିବା ପାଇଁ ଭାବନା କରୁଥିବ, ଆପଣଙ୍କୁ ମାରିବା ପାଇଁ ବସିଥିବ, କିଛି ଗୋଟେ ଝଗଡା ହଉ ଫାଇଦା ନେବା ପାଇଁ ବସିବ, ମାନେ ଧନ ହିଁ ଦୁଃଖର କାରଣ ହେଇଥିବ। କିନ୍ତୁ ଯୋଗୀଙ୍କ ଜୀବନରେ ଆଉ ନାହିଁ, କାରଣ ମୂଳରୁ ଯୋଗୀ ହେଇଯାଇଛନ୍ତି, ବୈରାଗ୍ୟ ହେଇଯାଇଛନ୍ତି। ଏଇଟା ଭଗବାନ କହୁଛନ୍ତି। ଗୋଟେ ସୁନ୍ଦର କଥାଟିଏ କୁହାହେଇଛି। କାରଣ ଏବେ ଶ୍ରୀମଦ ଭଗବତ ଗୀତାର କମ୍ପାଇଲିଂ ଚାଲିଛି ମୋର ଯୋଉ ପ୍ରବଚନରୁ। ଏବେ ମାନେ ମୁଁ ପ୍ରଥମେ ତୃତୀୟ ଅଧ୍ୟାୟ କଲି, ତାପରେ ପ୍ରଥମ ଅଧ୍ୟାୟ କଲି। କାହାଣୀଟା ଏବେ ସେ ଯିଏ ସୂର୍ଯ୍ୟକାନ୍ତି ସେ ଲେଖୁଛି, ସେ କହିଲେ, ସ୍ୱାମୀଜୀ ଆପଣ ଏ ଅଧ୍ୟାୟରେ ଏ କଲେ। ମୁଁ କହିଲି ଫାର୍ଷ୍ଟ ଅଧ୍ୟାୟରେ ଯଦି କାହାଣୀଟି ହେଇଯାଇଛି, ଆଉ ଦେନ୍ ନେକ୍ସଟ ଅଧ୍ୟାୟରେ କାହାଣୀ ନ କଲେ ଚଳିବ। ଏ ଗୀତା ପ୍ରବଚନରେ ମଧ୍ୟ କାହାଣୀଟି ମୁଁ କହିଥିଲି। ସେପ୍ଟେମ୍ବର 15 ପୂର୍ବରୁ ଯଦି ବହିଟିଏ ହେଇଯାଏ ବହୁତ ଭଲ ଆପଣମାନଙ୍କୁ ମିଳିବ, ନଚେତ ମଧ୍ୟ ଯଦି ପ୍ରିଣ୍ଟିଂର ତ ଆରମ୍ଭ ହେଇଗଲାଣି। ମୋର ଯିଏ ଭାଇ ଥିଲେ, ବଡ ଭାଇ, ସେ ତାଙ୍କର ଦେହାନ୍ତ ହେଲା 3 ବର୍ଷ ପୂର୍ବରୁ। ତାଙ୍କର ହିଁ ସାଙ୍ଗ ପ୍ରିଣ୍ଟିଂରେ କରାଉଛନ୍ତି। ଏଣୁ ଏ ବହିଟାକୁ ମୋ ବଡ ଭାଇଙ୍କୁ ହିଁ ମୁଁ ଉତ୍ସର୍ଗ କରେଇବି, ମାନେ ତାଙ୍କୁ ହିଁ ସମର୍ପିତ ହବ। ବିକା ବିକି କିଛି ନାହିଁ, ଡୋନେସନ୍ସ ରେ ଆମେମାନେ ପ୍ରିଣ୍ଟିଂ କରେଇଦେବା। ତେଣୁ ଆପଣମାନେ ଯିଏ ଯାହା ଡୋନେସନ୍ସ ବି ଦେବେ ବହି ପାଇଁ, ରହିବ ଟିକେ ବେଶୀ ରଖିବା ସ୍ଥିର। 10,000 ଯଦି କିଏ ଦେଲେ ତାଙ୍କ ନାଁଟି ଲେଖିବା ଲାଷ୍ଟ ବହିର ଲାଷ୍ଟରେ କି ୟା ଅନୁଦାନ ଦେଇଛନ୍ତି। ଇଏ ଗୋଟେ ବହୁତ ବଢିଆ ଜିନିଷଟେ ହବ, କାରଣ ସମସ୍ତ ଗ୍ରନ୍ଥର ସାର ରୂପରେ କୁହାଯାଇଛି। ଗଜପତି ମହାରାଜଙ୍କର ଉଦ୍ଘାଟନର ପ୍ରବଚନ ମଧ୍ୟ ରହିଛି। ଇଏ ହଉଛି ବିଶେଷତା। ସେଇ ଗୀତା ବେଳକୁ ପ୍ରବଚନ ଏଇ ଧନ ବିଷୟରେ କହିଥିଲେ। ଭଗବାନ କୃଷ୍ଣ ଏବଂ ଅର୍ଜୁନ ଥରେ ବୁଲିବା ପାଇଁ ଯାଉଥିଲେ। ଭାଗବତରେ ଆମେ ଦେଖିଥିଲେ କାଳିନ୍ଦୀ, ଯମୁନା ନଦୀ କୂଳରେ କାଳିନ୍ଦୀ ଜଣେ ବସିଥିଲେ ରାଜକୁମାରୀ। ସେ ଭଗବାନ କୃଷ୍ଣଙ୍କୁ ତପସ୍ୟା କରୁଥିଲେ। କୃଷ୍ଣ ଓ ଅର୍ଜୁନ ବୁଲି ଯାଇଥିଲେ। ଅର୍ଜୁନ ଭେଟିଲେ, ଅର୍ଜୁନଙ୍କ ମୁଖରୁ ଆସିଲା, ହେ ଭଉଣୀ, ତମେ ଯୁବତୀ ଏବଂ ଘୋର ତପସ୍ୟା କଣ ପ୍ରାପ୍ତ କରିବା ପାଇଁ କରୁଛ? ଦେନ୍ କାଳିନ୍ଦୀ କହିଲେ, ମୁଁ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛି। ତ ଏମିତି ଭଗବାନ କୃଷ୍ଣ ଓ ଅର୍ଜୁନ ଦିନେ ଯାଉଥିଲେ, ବୋଧେ ରଥ ତଳେ ରଖିଦେଇକି ପାହାଡ ଉପରକୁ ବୁଲି ବୁଲି ଯାଇଥିବି, ପହଞ୍ଚିକି ଆଉ ଗୋଟେ କୋଉ ଗାଁରେ ପହଞ୍ଚିଗଲେ। ବର୍ଷା ହେଲା, ଗୋଟେ ମହାଜନ ସେଠି ଘରେ ରହିଲେ, ସେଠ ଘରେ। ସେଠରୁ ହିଁ ସେଠି ହେଇଛି। ମହାଜନ ମାନେ ମହାଜନ ମାନେ ଧନୀ, ତାର ଅର୍ଥ। ଗୋଟେ ହଉଛି ମହାଜନ ଅର୍ଥ ଯେ ଜ୍ଞାନୀ ଭକ୍ତ। ମହାଜନ ୟେନ ଗତା ପନ୍ଥା, ମହାଭାରତ। ସେଠି ମହାଜନର ଅର୍ଥ ମହାନ ଜନ, ମହାପୁରୁଷ। ମହାପୁରୁଷ ମହାଜନ। ସାଧାରଣତଃ ମହାଜନ ସେଠି ବ୍ରହ୍ମପୁରରେ କୁମୁଟି କହନ୍ତିନି, ବିଜନେସ ଧନୀ, ତାଙ୍କରି ଘରେ ଏମିତି ଗୋଟେ ପହଞ୍ଚିଗଲେ। ରାତିରେ ବ୍ରାହ୍ମଣ ବେଶରେ ଦି ଜଣ ଯାକ ହେଇଛନ୍ତି। ଭଗବାନ କୃଷ୍ଣ ନିଜ ବେଶରେ ରହିଲେ ତ ଲୋକ ଜାଣିଦେବେ, ବ୍ରାହ୍ମଣ ବେଶରେ ହେଇଛନ୍ତି। ସେ କହିଲେ, ହଉ ରୁହନ୍ତୁ, କ୍ଷୀର ଦେଲେ, ଖାଇବାକୁ ଦେଲେ। ତାଙ୍କର 10ଟା ଗାଈ ଥିଲା। କାଲି ମୁଁ କହୁଥିଲି ନା, କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ କ୍ଷେତ୍ର ହଉଛି କ୍ଷେତ। ଏବେ ମଧ୍ୟ ଗାଁ ଗହଳିରେ ପୂର୍ବ କାଳରେ କେତେ କ୍ଷେତ ଅଛି ତମର? ଓ 8-10 ଏକର, 15 ଏକର ଅଛି, ଆଚ୍ଛା ତାହେଲେ ଝିଅ ଦେଲେ ଚଳିବ। ସେମିତି ଗାଈ ମଧ୍ୟ ଗୋଟେ ସମ୍ପତ୍ତି ଥିଲା, ଘୋଡା ମଧ୍ୟ ଗୋଟେ ସମ୍ପତ୍ତି ଥିଲା, ହାତୀ ତ ଆହୁରି ବଢିଆ ସମ୍ପତ୍ତି, କାରଣ ହାତୀକୁ ପାଳନ କରିବା ପାଇଁ ହିଁ ପଇସା ଦରକାର। ତେଣୁ ଗାଈ 10ଟା ଥିଲା। ବ୍ରାହ୍ମଣ ଯେ କୃଷ୍ଣ ହେଇଛନ୍ତି ତାଙ୍କୁ ଅନେଇଲେ, ଯେ ଅର୍ଜୁନ ହେଇଛନ୍ତି, ଅର୍ଜୁନ ବ୍ରାହ୍ମଣ, ଅର୍ଜୁନ ଅନେଇଲେ କିଛି ଦେବା ଉଚିତ ନା, ତାର ଭାବନା ଇଏ। ତେଣୁ କୃଷ୍ଣ ବ୍ରାହ୍ମଣ ସେ ବହୁତ ଖୁସି ହେଲେ, ଯାହା ହଉ ଆପଣ ଆମମାନଙ୍କୁ ରାତିରେ ରହିବା ପାଇଁ ଦେଲେ, ଆପଣଙ୍କର 10ଟା ଗାଈ ଅଛି, ଆମେ ଆଶୀର୍ବାଦ ଦଉଛୁ ଆପଣଙ୍କର 100ଟା ଗାଈ ହେଇଯାଉ। ଅର୍ଜୁନ ବହୁତ ଖୁସି ହେଲେ, କହିଲେ ଯାହା ହଉ ଆପଣ ତାଙ୍କୁ ଆଶୀର୍ବାଦ ଭଲ ଦେଲେ। ତାପରେ ଏମିତି ଜଙ୍ଗଲରେ ବୁଲୁ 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 ଆଉ ଥରେ ରାତି ହେଇଗଲା। ଭଗବାନ ତ ଲୀଳା କରିବା ପାଇଁ ଚାହୁଁଥିଲେ, ଅର୍ଜୁନକୁ ଶିଖିବା ପାଇଁ ଚାହୁଁଥିଲେ। ଏକ୍ଜାକ୍ଟ ଏଇ 8 ନମ୍ବର ଶ୍ଲୋକର ପ୍ରାକ୍ଟିକାଲ ଚାଲିଛି। ବର୍ତ୍ତମାନ ଗୋଟେ ପାହାଡ ଉପରକୁ ଚଢିଗଲେ, ଉତ୍ତରକାଶୀ ଯୋଉ ଆଶ୍ରମର ପାହାଡ ଉପରକୁ ମୁଁ ପ୍ରାୟ ଯେତେବେଳେ 4 ମାସ ଥିଲି ଦାୟିତ୍ୱରେ ଚଢଉଥାଏ। କେରଳର ଗୋଟେ ସୁନ୍ଦର ଆଶ୍ରମ ଅଛି, ଆଶ୍ରମ ଆମର ଜଣେ ମିତ୍ର କେରଳର, ତାଙ୍କର ଗାଁକୁ ଗଲୁ, ଆମେ ପାହାଡରେ ବୁଲୁଥାଉ, ବହୁତ ମଜା। ତେଣୁ ପାହାଡ ପଡୁ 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 ବର୍ଷା ବି ହେଲା, ରାତି ହେଇଗଲା। ଦେଖିଲେ ଗୋଟେ ଆଲୋକ ଜଳୁଛି, ଦୀପଟି ଜଳୁଛି। ଜାଣିଲେ ଏଇଠି ଗୋଟେ କିଏ ଥିବ। ଜଣେ ବ୍ରାହ୍ମଣ ପତି ପତ୍ନୀ ଅଛନ୍ତି। ଗାଈ କ୍ଷୀର ମାନେ ବାଛୁରୀ ଜନ୍ମ ଦେଇଛି, କିଛି ଦିନ ପରେ କ୍ଷୀର ପିଇବା ପାଇଁ ହୁଏ ନା, ଆପଣ ଯେଉଁମାନେ ଗାଈ ରଖିଛନ୍ତି ଜାଣିଥିବେ, ଯୋଉଦିନ ବାଛୁରୀ ଜନ୍ମ ହବ ସେ କ୍ଷୀରଟା ଗୋଟେ ଅଲଗା ପ୍ରକାର ବି ହୁଏ। କୋଉଠି କୋଉଠି ସେ କ୍ଷୀରକୁ ଛେନା ବା ଅନ୍ୟାନ୍ୟ କରାଯାଏ, କିଏ ଫିଙ୍ଗି ଦିଅନ୍ତି, କିଏ ଖାଆନ୍ତିନି। କିଛି ଦିନ ପରେ କ୍ଷୀର ପିଆଯାଏ। ତ ବାଛୁରୀ ଜନ୍ମ ହେଇଛି ଆଉ ଜଷ୍ଟ ମରିଯାଇଛି ଆଜି। ସେ ଯାହା ହଉ କ୍ଷୀର ଯାହା ଟିକେ ହେଲା ଏମାନଙ୍କୁ ଟିକେ ଦେଲେ ବ୍ରାହ୍ମଣ ମାନେ। ଆଉ ଏଇ ଜଙ୍ଗଲର ଯୋଉ ଆଳୁ, ଜଙ୍ଗଲର ଯୋଉ କନ୍ଧ ଆଳୁ, କନ୍ଧମୂଳ ଆଦି ସବୁ ଯୋଉ ମୂଳ ଚେର ଥାଏ ସବୁ ରଖାଯାଏ। ଯୋଉମାନେ ଜଙ୍ଗଲରେ ଗାଁ ଗହଳିର କଥା ନା ଜାଣିପାରିବେ, ଶୁଖିଲା ସବୁ ରଖନ୍ତି, ସେଇଟାକୁ ହିଁ ପାଣିରେ ବୁଡେଇକି ଖାଆନ୍ତି। ଦେଲେ ଅର୍ଜୁନ ବହୁତ ଖୁସି ହେଲେ କି ଯାହା ହଉ ଏ ବ୍ରାହ୍ମଣର ତ୍ୟାଗ ତ ସେ ସେଠଙ୍କ ତ୍ୟାଗଠୁ ଅଧିକ, କାରଣ ସେଠ ପାଖରେ ସବୁ ଥିଲା, ଏଣୁ ଦେବା ପାଇଁ କିଛି ଅସୁବିଧା ନାହିଁ। ବ୍ରାହ୍ମଣଙ୍କ ପାଖରେ କିଛି ନାହିଁ, ତଥାପି ସେ ଦଉଛନ୍ତି, କଣ କମ କଥା। ତେଣୁ ଅର୍ଜୁନ ଭାବୁଥିଲେ କି ଭଗବାନ କୃଷ୍ଣ ନିଶ୍ଚୟ କିଛି ଅଧିକ ଦେବେ। ସକାଳୁ ସକାଳୁ ଯିବା ପାଇଁ ବସିଲେ। ସକାଳୁ ଯିବା ପୂର୍ବରୁ ମଧ୍ୟ କ୍ଷୀର ଦଉଛନ୍ତି, ଆପଣ ପିଅନ୍ତୁ। ଅର୍ଜୁନ ଭାବିଲେ କୃଷ୍ଣ ବର୍ତ୍ତମାନ କିଛି ବହୁତ କିଛି ଦେବେ। ବର୍ତ୍ତମାନ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ଯାଇଛନ୍ତି, କହୁଛନ୍ତି ତମର ଯୋଉ ଗୋଟିଏ ଗାଈଟି ଅଛି ନା, ହଁ, ଏ ଗାଈଟି ଆଉ 2 ଦିନ ଭିତରେ ମରିଯିବ। ଏମିତି କହିକି ଚାଲିଗଲେ। ଅର୍ଜୁନ ପୁରା ବିଗିଡ଼ିବାକୁ ଲାଗିଲେ, ଇଏ ଗୋଟେ କଣ କଲେ ଆପଣ, ଏମିତି ଗୋଟେ କଣ ବ୍ରାହ୍ମଣ ଏ ଯୋଉ ସେଠକୁ 10ଟା ଗାଈରୁ 100 କରିଦେଲେ, ଆଙ୍କର ପାଖରେ ଗୋଟିଏ ଗାଈ ଅଛି, ବାଛୁରୀଟା ଆଜି ମରିଯାଇଛି, ସେ ଗାଈର କ୍ଷୀର ବି ଆପଣ ପିଇଲେ, ଆମମାନେ ପିଇଲେ, କିଛି ଗୋଟେ ଦେବା କଥା। କହିଲେ ଆରେ ପଗଲେ ଅର୍ଜୁନ, ସେଠ ତ 10ଟା ଗାଈ ନେଇକି ତାର ଧନ ଆସକ୍ତି ରହିଛି, ତେଣୁ ଯେତେ ହେଲେ ଆମ ଦି ଜଣଙ୍କୁ ସେବା କରିଥିଲା ବୋଲି ତାକୁ ଦେଇଦେଲି, ସେ ଆହୁରି ଆସକ୍ତିରେ ରହିବ। କିନ୍ତୁ ଇଏ ଯୋଉ ପତି ପତ୍ନୀ, ତୁ ଦେଖୁନୁ ଭଗବାନ କୃଷ୍ଣ ମାନେ ବିଷ୍ଣୁ ମାନେ ମତେ କେତେ ପୂର୍ଣ୍ଣ ଶ୍ରଦ୍ଧା କରୁଛନ୍ତି, ତାଙ୍କରି ଏ ତାଙ୍କରି ଜୀବନରେ, ତାଙ୍କରି ପରିବାରରେ, ତାଙ୍କରି ଦି ଜଣ ଯାକ ଜୀବନରେ କେବଳ ଗୋଟିଏ ମାତ୍ର ହିଁ ଅସୁବିଧା ଅଛି ଥିଲା, ସିଏ ହଉଛି ଗାଈ ଆଉ ବାଛୁରୀ। ୟାରି ଯୋଗୁ ସିଏ ମତେ ପୂର୍ଣ୍ଣ ରୂପରେ ପାଇପାରୁନଥିଲେ, ମୋର ସ୍ୱଧାମକୁ ଯାଇପାରୁନଥିଲେ। ବର୍ତ୍ତମାନ ଜଷ୍ଟ କାଲି ବାଛୁରୀଟି ମରିଯାଇଛି, ବର୍ତ୍ତମାନ ଗାଈ ରହିଛି। ଏ ଗାଈ ପ୍ରତି ତାଙ୍କର ଆସକ୍ତ ରହିବ, ଇଏ ହିଁ ସମ୍ବଳ ପରିବାର ପାଇଁ, ମାନେ ଆମମାନଙ୍କ ପାଇଁ କ୍ଷୀର ଦଉଛି। ଇଏ ଧାରଣା ଯୋଗୁ, ଏଇ ଭାବନା ଯୋଗୁ ଧୀରେ ଧୀରେ ମୋ ପ୍ରତି ସମର୍ପଣ ଟିକେ କମି ଯାଉଛି। ମନ ଭିତରେ ତାଙ୍କର ଭାବନା କମ ହଉଛି। ଏଣୁ ମୁଁ କଣ କଲି, ୟସ୍ୟାହମ ଅନୁଗୃହ୍ଣାମି, 8 ନମ୍ବର, ଏଇଟା ପ୍ରାକ୍ଟିକାଲ ଦେଖନ୍ତୁ। ୟସ୍ୟାହମ ଅନୁଗୃହ୍ଣାମି ହରିଷ୍ୟେ ତద్ధନମ ଶନୈଃ। ବାଛୁରୀ ତ ଯାଇଥିଲା, ବର୍ତ୍ତମାନ ମୁଁ ଗାଈଟାକୁ ଯେତେବେଳେ ନେଇଯିବି ପୂର୍ଣ୍ଣ ବୈରାଗ୍ୟ ହେଇଯିବ ତାଙ୍କର। ତତୋ ଧନମ ଅତ୍ୟଜନ୍ତ୍ୟସ୍ୟ ସ୍ୱଜନା ଦୁଃଖ ଦୁଃଖିତମ, ବା ସେ ଦୁଃଖର କାରଣ ବୋଲି ଭାବିକି ତାଙ୍କ ମନଟା ପରମାତ୍ମାଙ୍କ ପାଖରେ ରହିବ। ଏଣୁ ଭଗବାନ ଏହା କରନ୍ତି। ଆଚ୍ଛା, ଏ ପ୍ରସଙ୍ଗରୁ, କଥାରୁ, କାହାଣୀରୁ ବା ଏ ଯୋଉ ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଏହାର ଅର୍ଥ କଣ? କାରଣ ଭଗବାନ ଏମିତି ଦେଖିଲା, କାହାଣୀ ରୂପରେ ଦେଖିଲେ ଭଗବାନ ଯୁଧିଷ୍ଠିରକୁ ତୟାର କରୁଛନ୍ତି। ଦେଖ, ତୁମେ ଆଜି ରାଜସୂୟ ଯଜ୍ଞ କରୁଛ ନା? ହଁ। ପରେ ଧନ ରାଜ୍ୟ ସବୁ ଚାଲିଯିବ, ତମ ଜଙ୍ଗଲ ରହିବାକୁ ପଡିବ 13 ବର୍ଷ, 12 + 1। ଏଣୁ ବର୍ତ୍ତମାନ ତିଆରି ହେଇଯାଉଛି। ତାର ଅର୍ଥ ୟା ବାହାନାରେ ମୋ ପ୍ରତି ସମର୍ପଣ ଆହୁରି ବେଶୀ ବଢିବ। ଧନ ଆଜି ଅଛି, ଧନ କାଲି ଚାଲିଯିବ, କିନ୍ତୁ ଭଗବାନଙ୍କୁ ଭୁଲିବନି। भगवान कहते हैं मैं ऐसे तुझे नहीं होने दूंगा, तुम मुझे भूल जाओगे, तुम नहीं भूलोगे ये मैं नहीं चाहता, और तुम मुझे भूल जाओगे ये मैं होने नहीं दूंगा, और इसीलिए मैं तुझे नहीं भूलूंगा। समे भक्त प्रिय, मदभक्त प्रिय, ଏମିତିଆ ଭକ୍ତ ମୋର ପ୍ରିୟ। ଅହಂ ନ ବିସ୍ମରାମି ମନାକ ଅପି, ଏମିତିଆ ଭକ୍ତଙ୍କୁ ମୁଁ ଥରେ ବି ଭୁଲେ ନାହିଁ। କେତେ ସୁନ୍ଦର ଯେ ଭଗବାନ କହୁଛନ୍ତି ମୁଁ ମୋର ଯିଏ ଭକ୍ତ ସିଏ ମତେ ଭୁଲିଯିବ, ଇଏ ମୁଁ ହେବା ପାଇଁ ଦେବିନି। ଇଏ ମୁଁ କେମିତି ମେଥଡରେ କରାଏ। ହଁ, ଆମେମାନେ ଆମମାନଙ୍କ ପାଇଁ କଣ ଶିଖିବା? ଆମମାନଙ୍କ ପାଇଁ କଣ ଶିଖିବା? ଯଦି ଆପଣଙ୍କ ପାଖରେ ଭଗବାନ କୃପାରୁ ବହୁତ କିଛି ପଇସା, ଧନ ସମ୍ପତ୍ତି ଅଛି, ଭଗବାନ କୃପା ଭାବନ୍ତୁ। କେମିତି? ଏବେ ଏଇ ସୁଦାମାଙ୍କର ପ୍ରସଙ୍ଗରେ 80-81 ଅଧ୍ୟାୟରେ ସୁଦାମାଙ୍କୁ ଯେତେବେଳେ ଭଗବାନ ଦେଲେ, ଲକ୍ଷ୍ମୀ ମା ରୁକ୍ମିଣୀଙ୍କୁ କହିଲେ, ରୁକ୍ମିଣୀ ପୁରା ଦେଇଦେଲେ। ଆଉ ସୁଦାମାଙ୍କର ପତ୍ନୀ କି ତ୍ୟାଗ କି ଯଦି ବିଲ୍ଡିଂ କରିବାକୁ ଅଛି, ନୂଆ ଘର କରିବାକୁ ଅଛି, ତାହେଲେ ସମସ୍ତଙ୍କର କରନ୍ତୁ, ସମସ୍ତଙ୍କ ପଡୋଶୀଙ୍କର କରନ୍ତୁ। ଯିଏ ଯିଏ କୋଉ ଗାଁର କିଏ ମତେ ଖାଇବାକୁ ଦେଇନାହାନ୍ତି, କିଏ ଆମକୁ ଭୋଜନ ଦେଇନାହାନ୍ତି, କିଏ ଆମକୁ ଖୁଦ ଚାଉଳ ଡାଲି ଦେଇନାହାନ୍ତି, ସମସ୍ତେ ଦେଇଛନ୍ତି, ସମସ୍ତଙ୍କର ହେବା ଉଚିତ। ବାସ୍ ଲକ୍ଷ୍ମୀଙ୍କର ଅପ୍ସରା, ଲକ୍ଷ୍ମୀଙ୍କର ସିଦ୍ଧି ସମସ୍ତଙ୍କ ପାଇଁ କରିକି ଯାଉଛନ୍ତି। ଯେତେବେଳେ ମିଳିଲା ସେତେବେଳେ ସୁଦାମା ଆଉ ତାଙ୍କ ପତ୍ନୀ ସୁଶୀଳା ବାସ୍ ଭଗବାନ କୃପା ବୋଲି ଭାବୁଛନ୍ତି। ଏଣୁ ଆମମାନଙ୍କ ପାଖରେ ଯଦି ଧନ ସମ୍ପତ୍ତି ଅଛି, କ୍ରେଡିଟ ନିଜକୁ ନିଅନ୍ତୁ ନା, ହଁ ମୁଁ ପରିଶ୍ରମ କଲି ମତେ ମିଳିଲା, ଆରେ ଇଏ ଭଗବାନଙ୍କର କୃପା। ଭଗବାନଙ୍କ କୃପା ଯଦି ପଳେଇଯିବ, ଦେଖନ୍ତୁ କେମିତି କଣ ହେଇଯାଉଛି। ମହାରାଷ୍ଟ୍ର ଚେଞ୍ଜ ହେଇଗଲା ନା ସାଙ୍ଗେ ସାଙ୍ଗେ, ବିନା କାରଣରେ, କିଏ ସାହସ ବି କରିବନି। ଜଣେ ଏତେ ବଡ ବାଲା ସାହେବ, ତାଙ୍କରି ଶିବସେନା, ତାଙ୍କରି ପୁଅ ଯିଏ ଗାଦିରେ ଅଛନ୍ତି, କିଏ ତାଙ୍କୁ ଛୁଇଁବା ପାଇଁ ଚାହିଁବେନି। ନା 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 ନା, କିଛି ଅସୁବିଧା ହବ। କିନ୍ତୁ ଦେଖନ୍ତୁ କିଛି ବର୍ତ୍ତମାନ ଗଦି ବି ଗଲା, ପାର୍ଟି ବି ଚାଲିଯିବ। ଭଗବାନଙ୍କର ଇଚ୍ଛା। ଆଉ ଭଗବାନଙ୍କର ଇଚ୍ଛା କେମିତି ହବ? ଯେତେବେଳେ ଭଗବାନଙ୍କର ବିରୁଦ୍ଧରେ ହିଁ କର୍ମ କରାଯାଏ, ବିଚାରଧାରାର ବିରୁଦ୍ଧ ହେଇଯାଏ ମନୁଷ୍ୟ।
ତେଣୁ ସବୁବେଳେ ଭଗବାନଙ୍କୁ ସମର୍ପଣ କରିବା ଦରକାର, ଭଗବାନଙ୍କୁ ହିଁ ଭାବନା ରଖିବା ଉଚିତ। ଯଦି ଧନ ସମ୍ପତ୍ତି ମିଳିଛି, ସବୁ ଚାଲିଛି ବଢିଆ, ତାହେଲେ ଭଗବାନ କୃପା। ଆଉ ଗୋଟିଏ, ଯଦି ବଢିଆ ଚାଲିନି ମଧ୍ୟ, ସପୋଜ ବଢିଆ ଚାଲିନି, ତେବେ ବି ଭଗବାନଙ୍କର ଇଚ୍ଛା ଭାବିବା ଉଚିତ। ଭଗବାନଙ୍କର କୃପା, ଭଗବାନଙ୍କର ଇଚ୍ଛା, ଏଇଟା ଭଗବାନଙ୍କ ଇଚ୍ଛା, ମତେ ସହନ କରିବାକୁ ପଡିବ। ଯଦି ମୋ ପରିବାରରେ ଭଲ ଚାଲିନି, ମୋର ପତିଙ୍କ ସହିତ ପଡୁନି, ମୋର ପତ୍ନୀଙ୍କ ସହିତ ମୋର ପଡୁନି, ମୋର ଅନ୍ୟାନ୍ୟ ଅସୁବିଧା ହଉଛି, ତାମାନେ ଭଗବାନଙ୍କର ଇଚ୍ଛା। ଆଉ କେତେବେଳେ ଯେ ଧନ ଚାଲିଯିବ, ଆମେ ଦୁଃଖୀ ହେବା ଉଚିତ। କେତେ ସୁନ୍ଦର କଥା। ଚାଲନ୍ତୁ, ବଢିଆ ବଢିଆ କଥା ଜୀବନରେ ଶିଖିବା ଉଚିତ। ଆଚ୍ଛା, ମୁଁ କହିଥିଲି ତମକୁ, ପରୀକ୍ଷିତ କହୁଛନ୍ତି, ଏ ପରୀକ୍ଷିତକୁ କହୁଛନ୍ତି, ଭଗବାନ ଯୋଉ ବିଷ୍ଣୁ ନା, ସିଏ ଅଭିଶାପ ବରଦାନ ତୁରନ୍ତ ଦିଅନ୍ତିନି, କିନ୍ତୁ ବ୍ରହ୍ମା ଆଉ ଶିବଜୀ ତୁରନ୍ତ ଅଭିଶାପ ବରଦାନ ଦେଇ ଦିଅନ୍ତି, ବରଦାନ ଦେଇ ଦିଅନ୍ତି। ହଇରାଣରେ ମଧ୍ୟ ପଡନ୍ତି। ଗୋଟେ କାହାଣୀଟେ କହୁଛି। ବୃକାସୁର ଶକୁନି ଜଣେ ରାକ୍ଷସର ପୁତ୍ର ଥିଲା। ସିଏ ନାରଦଙ୍କୁ ଭେଟିଲା। ନାରଦଙ୍କୁ ପଚାରିଲା କି ଏ ତିନିଟା ଦେବତା ଭିତରେ କୋଉ ଦେବତାଙ୍କୁ ପୂଜା କଲେ ହବ କହିଲେ? ନା, ଶିବଙ୍କୁ ଆରାଧନା କର, ଶୀଘ୍ର ପ୍ରସନ୍ନ ହେଇଯିବ, ଜଲ୍ଦି ତମମାନଙ୍କୁ ମିଳିଯିବ। ଠିକ ଅଛି। କାରଣ ବର୍ତ୍ତମାନ କଣ କଲା, କେଦାରନାଥ ଗଲା। କେଦାରନାଥ ଯାଇକି ସିଏ ଶିବଙ୍କର ତପସ୍ୟା କରିବା ପାଇଁ ଲାଗିଲା। ଶିବଙ୍କୁ ତପସ୍ୟା କେମିତି କଲା ନା, ଶିବଙ୍କର ଅଗ୍ନିକୁ ଶିବଙ୍କର ମୁଖ ବାଲି ନିଜ ଦେହରୁ ଗୋଟେ ଗୋଟେ ଖଣ୍ଡ ମାଂସ ବାହାର କରିକି ସମର୍ପଣ କଲା ଶିବଙ୍କୁ ପ୍ରସନ୍ନ କରିବା ପାଇଁ। ଭଗବାନ ଶଙ୍କର କହିଲେ, ଆରେ ବାବା, ଏମିତି କରିକି ନିଜ ଶରୀରଟାକୁ ହିଁ ଦେଇଦବ ସେ। ଭଗବାନ ଶଙ୍କର ତଥାପି ଦେଲେନି ଦର୍ଶନ। ତାପରେ କେଦାର ତୀର୍ଥର ଯୋଉ ମନ୍ଦାକିନୀ ବହି ଚାଲିଛି ନଦୀ, ସେଇଠି ସ୍ନାନ କଲା ଏବଂ ସରସର ଓଦା ମୁଣ୍ଡଟାକୁ ପୁରା କୁରାଢିରେ କାଟିବା ପାଇଁ ଆରମ୍ଭ କରିଦେଲା। ଭଗବାନ ତାହେଲେ ଅଗ୍ନିକୁଣ୍ଡରୁ ବାହାରିଲେ ଏବଂ କହିଲେ, ଆରେ ବାବା, ଏମିତି କରନି। ଭଗବାନ ଛୁଇଁ ଦେଲେ, ଦୁଇ ହାତରେ ଧରି ପକେଇଲେ, ବାସ୍ ତାର ଶରୀର ଯୋଉ କଟାକଟି ହେଇଥିଲା ନା, ସବୁ ସ୍ଥିର ହେଇଗଲା। କହିଲେ, ତମେ ବର ମାଗ। ବର ହଉଛି, ଆଚ୍ଛା, ସେ ଶୁଣିଥିଲା ତାର ଭଗବାନ ଶଙ୍କରଙ୍କର ସୁନ୍ଦର ଗୋଟେ ପତ୍ନୀଟେ ଅଛି। ତ ସେଇଥିରୁ ସିଏ ମନେ ମନେ ଭାବିଲା କି ତାଙ୍କ ପତ୍ନୀଟାକୁ ହିଁ ନେବା। ଗୌରୀ ହରଣ ଲାଲସା, ଏ ଗୋଟେ ଶବ୍ଦ ଅଛି 23 ନମ୍ବର ଶ୍ଲୋକରେ, ମୁଁ ଏଇଟା ବୁଝୁଥିଲି। କଣ ହେଲା, ସିଏ ଭାବିଲା ଏମିତି ଗୋଟେ ବରଟି ମାଗିବି, ଶିବଜୀ ହଇରାଣ ପଡିବେ। ହେଲା, ମୁଁ ଯାହା ମୁଣ୍ଡ ଉପରେ ହାତ ଦେବି ସିଏ ଭସ୍ମ ହେଇଯିବ। ତେଣୁ ସେଇଦିନ ଠାରୁ ତା ନାଁ ଭସ୍ମାସୁର ହେଲା, ତେଣୁ ସେ ନିଜେ ଭସ୍ମ ହେଇଯିବ। ଏବେ ରିସେଣ୍ଟଲି ଦେଖନ୍ତୁ କାହାଣୀ। ବର୍ତ୍ତମାନ କଣ ହେଲା, ସେ ଦେଖିଲା କି ତାଙ୍କର ଯୋଉ ପତ୍ନୀଟେ ବଢିଆ ସୁନ୍ଦର। ତେଣୁ ଗୌରୀ ହରଣ ଲାଲସା, ଇଏ ହଉଛି ରାକ୍ଷସର ବୃତ୍ତି। ଭକ୍ତ କିଏ ନା କୃଷ୍ଣ ଭାବନା ଦର୍ଶନ ଲାଲସା। ଭକ୍ତ ପାଇଁ ବା ଗୋପୀ ମାନଙ୍କ ପାଇଁ କୃଷ୍ଣ ଦର୍ଶନ ଲାଲସା। ଗୋପୀଙ୍କ ପାଇଁ ଲେଖା ହେଇଛି କୃଷ୍ଣଙ୍କର ଦର୍ଶନର ଲାଲସା ଥିଲା। ବା ଶ୍ରୁତଦେବ ବହୁଲାଶ୍ୱ ମିଥିଲାପୁରର ଏବେ କାହାଣୀ ଦେଖିଛେ, କୃଷ୍ଣ ଦର୍ଶନ ଲାଲସା। ସୁଦାମା କୃଷ୍ଣ ଦର୍ଶନ ଲାଲସା, ବୃକାସୁର ଗୌରୀ ହରଣ ଲାଲସା, ଲକ୍ଷ୍ମୀ ହରଣ ଲାଲସା। ଯିଏ ମୂର୍ଖ ସେ ଲକ୍ଷ୍ମୀ ଗୌରୀକୁ ହରଣ କରିବା ପାଇଁ ଯିବ, ଯିଏ ଭକ୍ତ ପରମ ଭଗବାନଙ୍କର ଦର୍ଶନ କରିବା ପାଇଁ ଯିବ। ଆମ ମନଟା କଣ ଯାଉଛି? ଆମ ମନ ଭଗବତ ଦର୍ଶନ ଲାଲସା ନା ଆମର ମନ ସଂସାର ପ୍ରାପ୍ତ ଲାଲସା, ଭୋଗ ପ୍ରାପ୍ତ ଲାଲସା? ଭଗବାନ କହିବେ ଭୋଗ ପ୍ରାପ୍ତ ଲାଲସା ଦେଇଦେବି, ପୁଣ୍ୟ ଟିକେ କର ମିଳିଯିବ, କିନ୍ତୁ ମୁଁ ଦୂରେଇ ଯିବି।
ଏଣୁ ଏଇ ଲାଳସା ହେଲା, ଭଗବାନ ତ ହଁ କରିଦେଇଛନ୍ତି। ପ୍ରଥମେ ଥଙ୍ଗ ଥଙ୍ଗ ହେଲେ, ଦେବି କି ନାହିଁ, ଦେବି କି ନାହିଁ। ଫେର କହିଲେ ଆଚ୍ଛା ତଥାସ୍ତୁ, ଯାହା ହବ। ବର୍ତ୍ତମାନ ଶଙ୍କରକୁ ହିଁ ଦୌଡ଼େଇ ଚାଲିଲା। ଶଙ୍କର ବଡ ହଇରାଣରେ ପଡିଲେ। ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ଇଏ ଗଡବଡ ହେଇଗଲା ଦେଖନ୍ତୁ। ଭଗବାନ କହିଲେ ଚିନ୍ତା କରନ୍ତୁ। ବ୍ରହ୍ମଚାରୀ ହେଲେ, କୋଉଠି କୋଉଠି ମୋହିନୀ ଅବତାର ହେଇଗଲେ କହନ୍ତି, ସୁନ୍ଦର ସ୍ତ୍ରୀଟି ହେଲେ କୋଉଠି। ଏଇଠି ତ କ୍ଲିୟରଲି ଲେଖା ହେଲେ ବ୍ରହ୍ମଚାରୀ ହେଲେ। ବ୍ରହ୍ମଚାରୀ ହେଇକି ତାଙ୍କ ପାଖକୁ ଆସିବ। ଭଗବାନ ବ୍ରହ୍ମଚାରୀ କେମିତି ହେଇଛନ୍ତି? ବାମନ ଭଳିଆ ମୁଞ୍ଜ ମେଖଳା ପିନ୍ଧିଛନ୍ତି, କୃଷ୍ଣ ମୃଗ ଚର୍ମ ପିନ୍ଧିଛନ୍ତି, ଦଣ୍ଡ ଧରିଛନ୍ତି, ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି, ପ୍ରତ୍ୟେକ ଅଙ୍ଗରୁ ସୁନ୍ଦର ବାହାରୁଥାଏ ଅଗ୍ନି ତେଜ, ହାତରେ କୁଶ ଧରିଛନ୍ତି। ଦେନ୍ ଭଗବାନ କହୁଛନ୍ତି, ବୃକାସୁର କଣ ଆପଣ କୁଆଡେ କୁଆଡେ ଦୌଡୁଛନ୍ତି, କଣ ପାଇଁ ଯାଉଛନ୍ତି ଆପଣ, ଏତେ ଦୌଡୁଛନ୍ତି କଣ ପାଇଁ? ଟିକେ ବିଶ୍ରାମ ନିଅନ୍ତୁ। ଆଉ ସୁନ୍ଦର କଥା, ବହୁତ ହି ମିଠା, ମଧୁରୟା ବାଣୀ, ମଧୁରୟା ବଚସା। ତ ସେ ମୋହିତ ହେଇଗଲେ। କହିଲେ ଦେଖନ୍ତୁ, ଇଏ ଶରୀରକୁ ଏତେ କଷ୍ଟ କାହିଁକି ଦଉଛନ୍ତି? ଶରୀର ହଉଛି ସୁଖର ମୂଳ। ଯେତେ ଶରୀରକୁ କଷ୍ଟ ଦେବେ ସେତେ ଦୁଃଖ ମିଳିବ। ଆପଣ ଟିକେ ଅପେକ୍ଷା କରନ୍ତୁ। ଜଣା ପଡୁଛି ଆପଣଙ୍କର ଚାଲରେ ବା ଆପଣଙ୍କର ଦୌଡ଼ରେ, ଆପଣଙ୍କର ଧାଇଁବାରେ କି ଆପଣଙ୍କ କିଛି ଗୋଟେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। କୁହନ୍ତୁ, ଯଦି ମୁଁ ଆପଣଙ୍କର କିଛି ସହାୟକ କରିପାରିବି। ଭଗବାନଙ୍କର ମୁଖ ନିଃସୃତ ବାଣୀ ଏତେ ସୁନ୍ଦର ଥିଲା, ବଚସା ଅମୃତ ବର୍ଷିଣୀ। 31 ନମ୍ବର ଶ୍ଲୋକରେ ଦେଖନ୍ତୁ, ଛୋଟିଆ ଛୋଟିଆ ଶବ୍ଦଟି କିନ୍ତୁ ଇଣ୍ଟରେଷ୍ଟିଂ। 23ରେ କଣ ଦେଖିଲେ? ବୃକାସୁରର ମନ ଭିତରେ କଣ ଅଛି? ଗୌରୀ ହରଣ ଲାଲସା। ସେ ଶବ୍ଦରୁ ଅନେକ ଅର୍ଥ ନେଇକି ବାହାର କଲେ। ଆମେମାନେ ଲକ୍ଷ୍ମୀ ହରଣ ଲାଲସା ୟା ଗୌରୀ ହରଣ ଲାଲସା ରହିବା ଉଚିତ ନୁହଁ। ଆମ ମାନଙ୍କ ଭିତରେ କୃଷ୍ଣ ଦର୍ଶନ ଲାଲସା ରହିବା ଉଚିତ। କୃଷ୍ଣ ଭାବନ ଭାବିତ, କୃଷ୍ଣ ଭାବନାରେ ଆମ ମନଟା ଭାବିତ ହେବା ଉଚିତ। ଏଇଠି କେତେ ସୁନ୍ଦର ଅଛି କଣ ଭଗବାନଙ୍କର ବାଣୀଟା କେମିତି? ଆଉ ଯୋଉ ବ୍ରହ୍ମଚାରୀ ହେଇଛନ୍ତି, ବଚସା ଅମୃତ ବର୍ଷିଣ। ଗୀତାରେ ଆମେ କହୁଛନ୍ତି ନା, ଓಂ ପାର୍ଥାୟ ପ୍ରତିବୋଧିତମ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତಂ ପୁରାଣ ମୁନିନା ମଧ୍ୟେ ମହାଭାରତମ ଅଦ୍ୱୈତାମୃତ ବର୍ଷିଣୀ। ଦେଖନ୍ତୁ, ଅଦ୍ୱୈତ ଅମୃତ ବର୍ଷିଣୀ, ସେଟା ଅଦ୍ୱୈତ ଶବ୍ଦ, କାରଣ ଗୀତାରେ ଅଦ୍ୱୈତ ରହିଛି। ଏଇଠି କଣ? ବଚସା ଅମୃତ ବର୍ଷିଣୀ, 32 ନମ୍ବର, 31 ନମ୍ବର। ଏବଂ ଭଗବତା ପୃଷ୍ଟ ବଚସା ଅମୃତ ବର୍ଷିଣୀ ଗତକ୍ଲମୋ ବ୍ରବବତସ୍ମୈ ଯଥା ପୂର୍ବମନୁଷ୍ଠିତମ। ନିଜର କ୍ଳାନ୍ତି ଦୂର କରିଦେଲା ଏବଂ ଯଥା ପୂର୍ବମ ଯାହା ଯାହା ଘଟଣା ସବୁ ହେଇଛି କହିଦେଲା। କହିଲା ମୁଁ ବହୁତ ଘୋର ତପସ୍ୟା କଲି। ଓହୋ, ବହୁତ ସୁନ୍ଦର। ଶିବଜୀଙ୍କୁ ମୁଁ ଡାକିଲି, ମୁଁ ମୋର ମୁଣ୍ଡ କାଟିକି ଦଉଥାଏ, ଗୋଟେ ଗୋଟେ ଇଏ କରୁଥାଏ, ସେ ଡିଟେଲ ତାର ହଙ୍ଗାମା କରିଲା, ଆଡଭର୍ଟାଇଜମେଣ୍ଟ ବହୁତ ବଢିଆ କଲା। ତାପରେ ମୁଁ ବର ମାଗିଲି। ବର ମାଗିଲେ ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ମରିବେ। ଆଉ ଶିବଜୀଙ୍କୁ ମୁଁ ଚାହୁଁଥିଲି, କାରଣ ଶିବଜୀଙ୍କ ମୁଣ୍ଡରେ ଦେଇଦେଲେ ମୁଁ ବଢିଆ ତାଙ୍କ ପତ୍ନୀଟାକୁ ପାଇଯିବି। ଭଗବାନ ହସିଲେ, ଆପଣ ଜାଣିନାହାନ୍ତି କି ନା କଣ? ନା ଯୋଉ ଦିନ ଠାରୁ ଦକ୍ଷ ପ୍ରଜାପତିଙ୍କ ସହିତ ତାଙ୍କର ସମ୍ପର୍କ ମାନେ ଝଗଡା ହେଲା, ଦକ୍ଷ ପ୍ରଜାପତି ଶିବଜୀଙ୍କୁ ପିଶାଚ ର ଅଧିପତି ବୋଲି ଅଭିଶାପ ଦେଇ ଦେଇଛନ୍ତି। ସେଇ ଦିନ ଠାରୁ ଆଉ କିଛି କାମ ନାହିଁ ଆଙ୍କର, ଆଙ୍କର ପାୱାର ଲେସ୍ ହେଇଗଲା। ତେଣୁ ମତେ ଲାଗୁନି କି ଆଙ୍କ ପାଖରେ ଯୋଉ ବରଟା ତ ମୁଁ ଦେଇଛନ୍ତି ସେଟା ଲାଗୁ ହବ। ଆଚ୍ଛା, ଏମିତି କଥା ନା? ହଁ, ନା ଯଦି ଲାଗୁ ହବ ତାହେଲେ ଗୋଟେ କାମ କରତେ, ଏକ୍ସପେରିମେଣ୍ଟ କରୁନାହାନ୍ତି। ଏକ୍ସପେରିମେଣ୍ଟ କେମିତି କରିବେ? ନା ମୁଁ ସେଥିପାଇଁ ତ ମୁଁ କରୁଛି ନା, ଶିବଙ୍କ ଉପରେ ମୁଁ ଦୌଡଉଛି। ଶିବଙ୍କ ଉପରେ କେମିତି କରିବେ? ଏକ୍ସପେରିମେଣ୍ଟ ତ ପ୍ରଥମେ ନିଜ ଉପରେ କରିବାକୁ ପଡିବ ନା। ତେଣୁ ଏଇଟା ହଉଛି କି ନାହିଁ ଆପଣ ନିଜ ଉପରେ କରନ୍ତୁ। ଭଗବାନଙ୍କର ଏତେ ସୁନ୍ଦର ଅମୃତ ମୋହିନୀ ଅମୃତରେ ସେ ଆଉ ବୁଝିପାରିଲାନି କଣ, ତାର ବୁଦ୍ଧି ନଷ୍ଟ ହେଇଗଲା। ସେ ନିଜେ ହିଁ କରିଚାଲିଲା। କହିଲା ଠିକ ଅଛି, ବାସ୍ ମୁଣ୍ଡରେ ପକଉ ପକଉ ସେଇ ସମୟରେ ଭସ୍ମ ହେଇଗଲା, ତଳେ ପଡିଗଲା।
ସଙ୍ଗେ ସଙ୍ଗେ ବହୁତ ଖୁସି ହେଇଗଲେ। ଜୟ ଶବ୍ଦ, ନମ ଶବ୍ଦ, ସାଧୁ ଶବ୍ଦ ଅଭବତ ଦିବି। 26 ନମ୍ବର ଜୟ ଶବ୍ଦ ହେଇଗଲା ଦିବି ଆକାଶରେ। ସମସ୍ତେ ଖୁସି ହେଇଗଲେ, ପୁଷ୍ପବୃଷ୍ଟି କଲେ ଗନ୍ଧର୍ବ ମାନେ, ଋଷି ମାନେ, ଦେବତା ମାନେ, ଏବଂ ଭଗବାନ ଶଙ୍କର ଏ ସଙ୍କଟରୁ ମୁକ୍ତ ପାଇଲେ। ଭଗବାନ କହିଲେ, ପ୍ରଭୁ, ବଡ ଆନନ୍ଦର କଥା। ଇଏ ଯୋଉ 28 ନମ୍ବର, ଅହୋ ଦେବ, 39, ହतो को नु महत् ଶ୍ୱାସ ଜନ୍ତୁର ବୈ କୃତ କିଲ୍ବିଷ। ଏଟା ଅଣ୍ଡରଲାଇନ କରନ୍ତୁ 39 ଟା। ଅର୍ଥାତ୍ ତାର ପୁଣ୍ୟରୁ ହିଁ ମରିଛି, ପାପରୁ ହିଁ ମରିଛି, ପାପ ହିଁ ନଷ୍ଟ କରୁଛି। ଏମିତି କେବେ ପ୍ରାଣୀ ଅଛି ଯେ ଆପଣଙ୍କ ଭଳିଆ ମହାପୁରୁଷ ମାନଙ୍କ ପରି ଅପରାଧ କରିକି କୁଶଳରେ ରହିପାରିବ? ଆପଣ ତ ସ୍ୱୟଂ ଜଗତଗୁରୁ ଭଗବାନ ଶଙ୍କର ବିଶ୍ୱେଶ୍ୱର, ଆପଣଙ୍କ ପ୍ରତି ଅପରାଧ କରିକି ସେ କଣ କୁଶଳରେ କିଏ ରହିପାରିବ? କେମିତି ଭଗବାନ କହିଲେ। ଏଇ କଥାଟାରେ ଭଗବାନ ଏହା କହିବା ପାଇଁ ଚାହୁଁଛନ୍ତି, ଭଗବାନ ହଉଛନ୍ତି ଅନନ୍ତ ଶକ୍ତିର ସାଗର, ତାଙ୍କର ପ୍ରତ୍ୟେକ ଶକ୍ତି ଅଚିନ୍ତନୀୟ, ଅନିର୍ବଚନୀୟ। ସିଏ ହଉଛି ପ୍ରକୃତ ପରମାତ୍ମା। ସେ ଶିବଙ୍କ ସଙ୍କଟରୁ ଉଦ୍ଧାର କଲେ। ଏଇ ପ୍ରସଙ୍ଗକୁ ଯିଏ ଶୁଣିବ ମଧ୍ୟ, ଯିଏ ବର୍ଣ୍ଣନା ମଧ୍ୟ କରିବ, ସଂସାର ବନ୍ଧନରୁ, ଶତ୍ରୁ ଭୟରୁ ମୁକ୍ତ ହେବ। 40, ୟ ଏବ ମା ବ୍ୟାକୃତ ଶକ୍ତି ଦଣ୍ଡ ପରସ୍ୟ ସାକ୍ଷାତ ପରମାତ୍ମନୋ ହରେଃ ଗିରିତ୍ର ମୋକ୍ଷಂ କଥୟ ଶୃଣୋତି ବା ବିମୁଚ୍ୟତେ ସଂସୃତିଭିସ୍ତଥାରିଭିଃ। ବର୍ତ୍ତମାନ କହୁଛନ୍ତି ଶୁଣନ୍ତୁ କଣ, 89, ଆଉ ଦିଟା ଅଧ୍ୟାୟ ଅଛି ଦଶମ ସ୍କନ୍ଧର। ଆମେମାନେ ଧୀରେ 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 ସରକଉଛୁ, ଶନୈ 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 ହେଇଯାଉଛୁ, ଶନୈ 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 ହେଇକି ବର୍ତ୍ତମାନ ଜୁଲାଇ ଆରମ୍ଭ ହେଇଗଲା। ଦଶମ ସ୍କନ୍ଦ କାଲି ଆଡକୁ ସରିଯିବ। ତାପରେ ଏକାଦଶ ସ୍କନ୍ଦ, ପୁରା ଜ୍ଞାନ ପୁରୁଷ। ଜୁଲାଇ ଏବଂ ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଆଉ 20 ଦିନ ଚାଲିବ 12 ଅଧ୍ୟାୟ, 12 ସ୍କନ୍ଦ, 12 ସ୍କନ୍ଦ, ସେପ୍ଟେମ୍ବର 10 ପର୍ଯ୍ୟନ୍ତ। ତାପରେ 5-6ଟା ଦିନରେ ଚାରୋଟି ଅଧ୍ୟାୟର ମହାତ୍ମ୍ୟ ରହିଛି, ମହାତ୍ମ୍ୟ ରହିଛି, ତାକୁ ଆମେ ମହାତ୍ମ୍ୟ ମଧ୍ୟ ଦେଖିବା। ଗୋଟେ ହଉଛି ପଦ୍ମ ପୁରାଣର ମହାତ୍ମ୍ୟ ଥିଲା, ଆଉ ଏବେ ଯୋଉ ଚାରୋଟି ଅଧ୍ୟାୟରେ ଅଛି ସ୍କନ୍ଦ ପୁରାଣର ମହାତ୍ମ୍ୟ। ପଦ୍ମ ପୁରାଣର ମହାତ୍ମ୍ୟ ମନେ ଥିବେ, ସକାଳୁ ଯେତେବେଳେ ଆରମ୍ଭ କରିଥିଲେ ଆମେ ନଭେମ୍ବରରେ, ସେତେବେଳେ ପଦ୍ମ ପୁରାଣର କାହାଣୀ 6ଟା ଅଧ୍ୟାୟ ଥିଲା। ଧୁନ୍ଧୁକାରୀ ପ୍ରସଙ୍ଗ ଥିଲା ଆତ୍ମଦେବ, ଫିର ଭକ୍ତି ନାରଦଙ୍କ ପ୍ରସଙ୍ଗ, ଏସବୁ ମହାତ୍ମ୍ୟର କାହାଣୀ ଥିଲା। ବର୍ତ୍ତମାନ ସେମିତି ଏଇଠି ମଧ୍ୟ ମାର୍କଣ୍ଡେୟ କଥା, ଅନ୍ୟାନ୍ୟ କାହାଣୀ ବି ରହିଛି। ଏମିତି କରିକି ସେପ୍ଟେମ୍ବର 15ରେ ଆମେ ସମାପନ କରିବା। ତେଣୁ ବର୍ତ୍ତମାନ 89 ଅଧ୍ୟାୟ, ଆଉ ମାତ୍ର ଦୁଇଟା ଅଧ୍ୟାୟ ଅଛି ଦଶମ ସ୍କନ୍ଦ। ସବୁଠାରୁ ବଡ ସ୍କନ୍ଦ ଥିଲା ଅଧ୍ୟାୟ 90 ଅଧ୍ୟାୟ। ସେ ଯାହା ହଉ ସୁନ୍ଦର ଧୀରେ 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 ଆମେମାନେ ପ୍ରାରମ୍ଭ କରାଇଲେ। ବର୍ତ୍ତମାନ ଡାଇରେକ୍ଟ ଏଇ ମହାତ୍ମ୍ୟ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ଏବଂ ଭଗବାନ ବିଷ୍ଣୁଙ୍କ ଭିତରେ ଏବଂ ବ୍ରହ୍ମାଙ୍କ ଭିତରେ କିଏ ବଡ, ଏଇଟା ଅଲରେଡି ଗୋଟେ ଦେଖିଲେ, ତାକୁ ଆଉ ଗୋଟେ ସୁନ୍ଦର କଥାରେ ରହିଛି। ଦିନେ ସରସ୍ୱତୀ ନଦୀ ଥିଲା। ସରସ୍ୱତୀ ନଦୀ ତଟରେ ଯଜ୍ଞ କରୁଥିଲେ। ଏ ସରସ୍ୱତୀ ନଦୀଙ୍କ ବିଷୟରେ ନା କିଏ ଭୃଗୁକଚ୍ଛ ବିଷୟରେ କୁହାଯାଏ, ସେଥିପାଇଁ ଭୃଗୁକଚ୍ଛ ଯୋଉଟାରେ ବଳି ତପସ୍ୟା କରୁଥିଲେ, ଯଜ୍ଞ କରୁଥିଲେ, ବାମନ ଭଗବାନ ଆସିଥିଲେ, ସେଇ ଏରିଆଟା କହୁଛନ୍ତି ଗୁଜୁରାଟରେ। ଆଉ କେତେ ଜଣ ସରସ୍ୱତୀ ମାନେ ବଦ୍ରିନାଥ, କାରଣ ଦିଟା ଜାଗାରେ ସରସ୍ୱତୀ ଅଛନ୍ତି। ଏମିତି ସରସ୍ୱତୀ ଲୁପ୍ତ ଭାବରେ ପ୍ରୟାଗରାଜରେ ଅଛନ୍ତି, ତେବେ ଗଙ୍ଗା ଯମୁନା ସରସ୍ୱତୀ ହେବେ।
କାଲି ଆଣ୍ଡାମାନରୁ ଜଣେ ଫୋନ କରିଥିଲେ ଟିକେ ଗୋଟେ, କହିଲେ, ସ୍ୱାମୀଜୀ, ଏ ପ୍ରୟାଗରାଜରେ ଯୋଉ ଆପଣ କ୍ୟାମ୍ପ କରିଥିଲେ ବହୁତ ବଢିଆ ଲାଗିଥିଲା, ଆମେ ଆସିଥିଲେ, ସେମାନେ ଆସିଥିଲେ, ଆଉ ଥରେ କରନ୍ତୁ, ଆମେ ଆସିବୁ। ବୋଲେ ପରେ ପ୍ରୟାଗରାଜର ମୁଁ ନିଜେ ଆଣ୍ଡାମାନକୁ ଆସୁଛି ନା, ଓ ଭେରି ଗୁଡ। ତ ସେ ଯାହା ହଉ, ସରସ୍ୱତୀଙ୍କ ବିଷୟରେ ତିନିଟା ଚାରିଟା ଜାଗା ଅଛି। ଗୋଟେ ହଉଛି ବଦ୍ରିନାଥ, ଗୋଟେ ହଉଛି ଭୃଗୁକଚ୍ଛ, ଆଉ ଗୋଟେ ହଉଛି ପ୍ରୟାଗରାଜ। ସରସ୍ୱତୀ ଲୁପ୍ତ ରୂପରେ ଯାହା ହଉ, ସରସ୍ୱତୀ ନଦୀର ତଟରେ ଯଜ୍ଞ କରୁଥିଲେ ଋଷିମାନେ, ହେଇପାରେ ବଦ୍ରିନାଥ। ଏଇ ଭିତରେ ସେମାନଙ୍କର ବ୍ରହ୍ମ ସତ୍ର ଚାଲିଥାଏ। ଯଜ୍ଞ ଯେତେବେଳେ ହୁଏ ନା, ମିଟିଂ ବି ହୁଏ, ପ୍ରବଚନ ବି ହୁଏ। ଯୋଉଠି ବଡ ବଡ ଯଜ୍ଞ ବି ହୁଏ ଦେଖିବେ ପ୍ରବଚନ, ମିଟିଂ ଆଦି ହୁଏ। ସେଇଠି ଋଷିମାନଙ୍କର ଡିସ୍କସନ ହେଲା, ବ୍ରହ୍ମା, ଶିବ, ବିଷ୍ଣୁଙ୍କ ଭିତରେ ବଡ କିଏ? ଭୃଗୁ, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ପୁଲସ୍ତ୍ୟ, ପୁଲହ, କ୍ରତୁ, ଏମିତି ସପ୍ତର୍ଷି ଅନ୍ୟାନ୍ୟ ମାନେ ମଧ୍ୟ ରହିଛନ୍ତି। ସମସ୍ତେ ବ୍ରହ୍ମାପୁତ୍ର ଭୃଗୁ କହିଲେ କି ଆପଣ ହିଁ ପରୀକ୍ଷା କରନ୍ତୁ। ଭୃଗୁଙ୍କୁ ପରୀକ୍ଷା କରିବା ପାଇଁ ଦାୟିତ୍ୱ ଦିଆଗଲା। ତାଙ୍କର ନିଜର ବାପା ବ୍ରହ୍ମାଙ୍କୁ ପରୀକ୍ଷା କରିବେ, ଭାଇ ଶିବଜୀଙ୍କୁ ପରୀକ୍ଷା କରିବେ, ଆଉ ବିଷ୍ଣୁ, ତିନି ଜଣ ଯାକ ପରୀକ୍ଷା କରିବେ। ଭୃଗୁର ଅର୍ଥ କଣ ଜାଣିଛନ୍ତି? ଭର୍ଜନାତ ଇତି ଭୃଗୁ। ଭର୍ଜନ ମାନେ ଯିଏ ରୋଷ୍ଟେଡ ହେଇଯାଇଛି, ଅର୍ଥାତ୍ ତାଙ୍କର ଜୀବନରେ ବାସନା ଆଉ କିଛି ନାହିଁ, ବାସନା ସବୁ ରୋଷ୍ଟେଡ ହେଇଯାଇଛି। ଯେମିତି ବିହନକୁ ଯଦି ରୋଷ୍ଟେଡ ହେଇଥିବ ନା, ଆଉ ସେ ଗଛ ହେଇପାରିବ। ଗୋଟେ କାହାଣୀ ବହୁତ ସୁନ୍ଦର ଅଛି। ଗୋଟେ ଝିଅଟିଏ ଥିଲା, ତାଙ୍କର ବାହାଘରର ବ୍ୟବସ୍ଥା ଥିଲା, ବାପା ମା ନଥିଲେ, କିଷାନର ଝିଅ। ହଠାତ୍ ଶ୍ୱଶୁର ଯିଏ ହେବେ ସିଏ ଦେଖିବା ପାଇଁ ଆସିଲେ କିଛି ଲୋକଙ୍କୁ ନେଇକି। ଘରେ କେହି ନାହାନ୍ତି, ଏ ଝିଅଟି ଅଛି। ସେ ଜାଣିଦେଲା କି ଇଏ ତ କିଏ ଜଣେ କହିଦେଇଥିବ, ଇଏ ତମର ଶ୍ୱଶୁର ହେବେ, ତମକୁ ଦେଖିବା ପାଇଁ ଆସିଛନ୍ତି। ଭାବିଲା କିଛି ନା କିଛି ତ ଦେବା ଉଚିତ, ଅତିଥି ଆସିଛନ୍ତି। ସାଙ୍ଗେ ସାଙ୍ଗେ ଧାନ ଉପରେ ଥିଲା, ଭାବିଲା ମୁଁ ଧାନକୁ ଯଦି ଭାଜି ଦିଅନ୍ତି ଚୁଡା ହେଇଯିବ, ତାହେଲେ ଚୁଡା ଦେଇଦେବି। ସେ ବର୍ତ୍ତମାନ ଲଗେଇଲା ଧାନକୁ ହାଣ୍ଡିରେ। ପୁରୁଣା କାଳରେ ଆପଣ ଜାଣିଥିବେ, ମୁଁ ସବୁ ଦେଖିଛି, କେବେ କେମିତି କରିଛି ପିଲା ବେଳରେ ମାଙ୍କ ସହିତ। ଭାବନ୍ତୁ ଗୋଟେ ଛୋଟିଆ ମାନେ ଘରର ପଛପଟେ ଗୋଟେ ଥାଏ, ସେଇଥିରେ ପ୍ରାୟ ବାହାରେ ହୁଏ, ଗୋଟେ ଚୁଲାଟେ ଥିବ, ତିଆରି ହେଇଥିବ, ଏବଂ ସେଇଟାରେ ଗୋଟେ ବଡ ହାଣ୍ଡିଟେ ଥିବ। ହାଣ୍ଡିରେ ଫେରେ ବାଲି ଥିବ, ସେ ବାଲିରେ ମୁଢି ଚୁଡା ଏମିତି ସବୁ ଭଜାଯାଏ। ଇଏ ଯେତେବେଳେ ଭାଜିବା ପାଇଁ ଆରମ୍ଭ କଲା, ଏ ଶବ୍ଦ ଜଣା ପଡିଲା, ପିନ୍ଧିଥିଲା। ଯେମିତି ଏଇ ପ୍ରସଙ୍ଗକୁ ଅବଧୂତ ପ୍ରସଙ୍ଗରେ ଆମେ ଦେଖିବା, କୁମାରୀ ପ୍ରସଙ୍ଗ ସିଏ ଅଲଗା, ସେ ତାର ଚୁଡ଼ି ସେଟା ଅଲଗା, ସେ ନିଜେ ହିଁ ଗୋଟେ ଗୋଟେ ଚୁଡ଼ି ଭାଙ୍ଗିଲା। ଏଇଟା କଣ ହେଲା, ଚୁଡ଼ିର ଶବ୍ଦ ଯେତେବେଳେ ହେଲା ସେ ଜାଣିଦେଲା, ଆଲେ ଝିଅ କିଛି କରିବା ଦରକାର ନାହିଁ, ପାଣି ତ ଦେଇ ଦେଇଛୁ, ବାସ୍ ତତେ ଦେଖିବାର ଥିଲା ମୁଁ ଦେଖିଦେଲି, ସବୁ ଯାଉଛି। ବର୍ତ୍ତମାନ କଣ କରିଦେଲା, ବନ୍ଦ କରିଦେଲା, ଦୌଡ଼ି ଆସିଲା, ସେମାନଙ୍କୁ ବିଦାୟ ଦେଲା। ତାପରେ ଧାନଟାକୁ ଯୋଉଟା ଥିଲା ସେଟାକୁ ସେ ରଖିଦେଲା, ମାନେ ଅଜାଡ଼ି ଦେଲା, ଅଜାଡ଼ି ଦେଲା। ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ଯେମିତି ସେମିତି ରଖିଦେଲା। କହିଲା କାହିଁକି ଆଉ ଏସବୁ ଧନ୍ଦାରେ ପଡିବି, ହେଇଗଲା। ଏ କଥାଟା ସେ ଭୁଲିଗଲା କହିବା ପାଇଁ। ବର୍ତ୍ତମାନ ବର୍ଷଟା ହେଲାଣି, ଗର୍ଭବତୀ ହେଇଛି। ଆମ ହିନ୍ଦୁ ଧର୍ମର ନିୟମ ଅନୁସାରେ ଗର୍ଭବତୀ ବେଳକୁ ବୋହୂ ନିଶ୍ଚୟ ପ୍ରଥମ ସ୍ତରରେ ମାଙ୍କ ପାଖକୁ ଆସିବ। ଏବେ ମଧ୍ୟ ଯାଆନ୍ତି, ତାର ଅନେକ କାରଣ ଥାଏ। ମା ଯେମିତି ସ୍ନେହ କରିପାରିବ, ଯତ୍ନ ଦବ, ଅନ୍ୟମାନେ ଦେବେନି ନା। ଶାଶୁ ତ ଏ ଭଗବାନ। ତେଣୁ ଯେତେବେଳେ ଆସିଲା, ବାପା ବହୁତ ଦୁଃଖୀ ଅଛନ୍ତି, ବାରଣ୍ଡାରେ ବସିଛନ୍ତି ବଡ ଦୁଃଖରେ। ଝିଅ ଆସିକି ପ୍ରଣାମ କଲା, ଜିନିଷ ପତ୍ର ସବୁ ରଖିଲା। ହେଲେ ବାପା, ଆପଣ ଦୁଃଖୀ କହୁଛନ୍ତି? ଆରେ ଝିଅ, କଣ କହିବି, 40 ବର୍ଷ ହେଲାଣି ମୁଁ ଚାଷ କରୁଛି, ଏଥର ମୁଁ ବିହନ ବୁଣିଲେ କାହିଁ ହେଲାନି, ତଳି ହେଲାନି। ଇଏ ଯେତେବେଳେ ବିହନ, ଚାଷ, ତଳି, ଜମି, ଘାସ, ବର୍ଷା କହୁଛି, ଆପଣ ଟିକେ ମନେ ପକାନ୍ତୁ। ଯଦି ଏବେ ତ ବର୍ଷା ଆରମ୍ଭ ହେଇଗଲାଣି, କେବେ କେବେ ଯଦି ସୁଯୋଗ ମିଳୁଛି, ଆପଣ ଯାଆନ୍ତୁ। କୋଉଠିକି? ଗାଁକୁ ଯାଆନ୍ତୁ, ଜଙ୍ଗଲ ଯାଆନ୍ତୁ। ଯଦି ଆପଣଙ୍କର ଏଇ ବାହାନାରେ କୋଉ ମିତ୍ର ଯଦି ଅଛି ଗାଁରେ ରହୁଛି, ଆପଣ ଭେଟନ୍ତୁ, ଯାଇକି ରୁହନ୍ତୁ ଗୋଟେ ଦି ଦିନ, ମଜା ଆସିବ ଜୀବନରେ। ଟିକେ ପ୍ରକୃତି ସହିତ ଜଡ଼ିତ ହୁଅନ୍ତୁ। ବହୁତ ଚାକିରି, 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 ବିଜନେସ, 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 ଘର, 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 ନାତି, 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 ପତ୍ନୀ, ପତ୍ନୀ, ପୁତ୍ର, ପୁତ୍ର କରିଦେଲେ। ଏବେ ଟିକେ just be with God and nature. Nature କଣ? ପଶ୍ୟ ଦେବସ୍ୟ କାବ୍ୟ। ଭଗବାନଙ୍କର ହିଁ ଇଏ କାବ୍ୟ, ଭଗବାନଙ୍କର ହିଁ କବିତା। ତଳି କାହିଁ ହଉନି, ମୁଁ ଆଶ୍ଚର୍ଯ୍ୟ ହଉଛି, ମୋର କେବେ ହେଲେ ଫେଲ ହଉନି। ଓହୋ ବାପା, ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି ଯାଇଥିଲି ନା କଣ? ମୁଁ କହିଥିଲି କି ମୋ ଶ୍ୱଶୁର ଥରେ ଆସିକି ଦେଖିବା ପାଇଁ ଆପଣମାନେ ଦି ଜଣ ଯାକ କୁଆଡେ ଯାଇଥିଲେ ନା? ହଁ, ସେତେବେଳେ ମୁଁ ଚୁଡ଼ା ତିଆରି କରିବା ପାଇଁ ଯୋଉ ଧାନଟା, ଯୋଉ ବିହନ ତମେ ରଖ, ସେଇଟାକୁ ଆଣି ଯାଇଥିଲି, ସେଟାକୁ ମୁଁ ଭାଜି ଦେଇଥିଲି। ଓହୋ, ଦେନ୍ କିଷାନ ଜାଣିପାରିଲା, ଆଚ୍ଛା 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 ଆଚ୍ଛା। କାରଣ ଯୋଉ ବିହନଟାକୁ ଯଦି ଥରେ ରୋଷ୍ଟେଡ କରାଗଲା, ଭାଜି ଦିଆଗଲା, ଆଉ ହବନି ଆଜ୍ଞା ସେ। ସେମିତି ଆମ ଜୀବନରେ ଆମର ଯୋଉ ବାସନା ଅଛି, ବାସନା ରୂପକ ଫସଲ ଅଛି, ବାସନା ରୂପକ ବିହନ ଅଛି, ତାକୁ ଭାଜି ଦବା ଦରକାର। ଆଉ ହବନି। ଶୁଭ ଅଶୁଭ କର୍ମ ଆଉ ହବନି, ସେ ଆଉ ତିଆରି ହବନି। ପୁନରପି ଜନନମ ପୁନରପି ମରଣମ ବିଲକୁଲ ହବନି। ଏଣୁ ଯିଏ ନିଜ ଜୀବନକୁ ବାସନାକୁ ଭର୍ଜନ କରିଦେଇଛନ୍ତି, ତାଙ୍କର ନାଁ ହଉଛି ଭୃଗୁ। ଆମେମାନେ ମଧ୍ୟ ସେୟା କରିବା ଦରକାର। ଆଉ ଗୋଟେ କଣ? ନିଜର ମାନକୁ ଭର୍ଜନ କରିଦେଇଛନ୍ତି। ଭର୍ଜନ ମାନେ ଭାଙ୍ଗିଦେବା। ଅନ୍ୟର ମାନ, ଯିଏ ଗଲେ ଅନ୍ୟର ମାନକୁ, ବର୍ତ୍ତମାନ ଦେଖନ୍ତୁ ତିନି ଜଣ ଯାକର ମାନକୁ ଭର୍ଜନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଭୃଗୁ। ଚାଲନ୍ତୁ କଥା ଟିକେ କରିଦବା ଆଗ। ପ୍ରଥମେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଗଲେ, ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ବ୍ରହ୍ମାଙ୍କର ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ଗଲେ। ଫାଷ୍ଟରେ ନମସ୍କାର କରିବା କଥା, ପ୍ରଣାମ କରିବା କଥା ବାପାଙ୍କୁ କିଛି କଲେ ନାହିଁ, ସ୍ତୁତି ବି କଲେ ନାହିଁ। ଏପରିକି ବ୍ରହ୍ମାଙ୍କର ତେଜରେ ଦେଦୀପ୍ୟମାନ ଦୁଶୁଛନ୍ତି ବ୍ରହ୍ମା ତାଙ୍କର, ଭୃଗୁ ପ୍ରଣାମ ବି କଲେନି ଏବଂ ବାମ ପଟରେ ହେଇକି ପଳେଇ ଆସିଲେ। କୁହାଯାଏ ବାମ ପଟ ହେଇକି ଆସିବା ଉଚିତ ନୁହଁ। କେମିତି ଶାସ୍ତ୍ର ସବୁ ବର୍ଣ୍ଣନା ଅଛି। ଆଚ୍ଛା, ଆପଣ ମନେ ରଖିଥାନ୍ତୁ, ଆପଣ ସବୁ ଗୃହସ୍ଥ। କାଲି ମୁଁ ଗୋଟେ ଶ୍ଲୋକଟି ପଢୁଥିଲି, ଯେକୌଣସି ଧର୍ମ କର୍ମରେ, ବିବାହ କାର୍ଯ୍ୟରେ, ଧର୍ମ କର୍ମରେ ପତ୍ନୀ ଦକ୍ଷିଣରେ ରହିବେ। ଯେତେବେଳେ ପତି ପତ୍ନୀ ଦକ୍ଷିଣରେ ରହିବେ, ମନେ ରଖିଥାନ୍ତୁ। କିନ୍ତୁ କୌଣସି ଭୋଗ ବାସନାରେ, ଅନ୍ୟାନ୍ୟରେ ଏନ୍ଜୟମେଣ୍ଟ କରିବା ପାଇଁ ଯାଉଛନ୍ତି, ପତ୍ନୀକୁ ବାମରେ ରଖିବେ। ଏଇଟା ଶାସ୍ତ୍ରର ବର୍ଣ୍ଣନା ଅଛି। ତ ଯାହା ହଉ, ତ ବାମ ହେଇକି ପଳେଇ ଆସିଲେ, ଏଇଟା ମାନେ ଅପମାନ ହେଲା, କ୍ରୋଧ ଆସିଗଲା, ଆଉ କିଛି କହିପାରିଲେନି। ଭୃଗୁ କହିଲେ ଫେଲ ହେଇଗଲ, ଆଉ କିଛି କହିଲେନି, ତାଙ୍କର ତ ପରୀକ୍ଷା କରିବାର ଥିଲା। ଏପଟେ ଆସିଲେ ଶିବଜୀଙ୍କ ପାଖକୁ। ଶିବଜୀ ବହୁତ ଖୁସି ହେଇଗଲେ, ଆହା ଭୃଗୁ ବହୁତ ଦିନ ପରେ ଭେଟ ହେଲା, ଆଲିଙ୍ଗନ କରିବା ପାଇଁ ବସୁଛନ୍ତି। କହିଲେ ନା ନା, ଛୁଅନି ଛୁଅନି ଛୁଅନି, ନିଜ ଅମଙ୍ଗଳ, ବେଦକୁ ସ୍ୱୀକାର କରୁନ, ଲୋକ ମର୍ଯ୍ୟାଦାକୁ ସ୍ୱୀକାର କରୁନ, ଏହିପରି ଭାବରେ ରହୁଛ। ତ୍ରିଶୂଳ ଉଠେଇକି ମାରିବା ପାଇଁ ବସିଲେ ଶିବଜୀ। ମାତା ସତୀ ଆସିଲେ, ସତୀକି ରକ୍ଷା କରନ୍ତୁ। କଣ ଆପଣଙ୍କ ଭାଇ ସିଏ ପ୍ରଭୁ। ହେଲେ ଦେଖନ୍ତୁ, ବ୍ରହ୍ମାଙ୍କର ଯୋଉ ତାଙ୍କ ସହିତ କଥାବାର୍ତ୍ତା କିଛି କଲେନି, ବ୍ରହ୍ମାଙ୍କ କଥାବାର୍ତ୍ତା ହେଲେନି, ସ୍ତୁତି କଲେନି, ପ୍ରଣାମ କଲେନି, ବ୍ରହ୍ମାଙ୍କର ରାଗ ହେଇଗଲା। ଆଙ୍କୁ ଟିକେ ଆଉ ମାନେ କ୍ୱେଶ୍ଚିନ୍ ପେପର ସିମ୍ପଲ ଥିଲା ତାଙ୍କ ପାଇଁ, ତଥାପି ଫେଲ। ଇଏ କ୍ୱେଶ୍ଚିନ୍ ପେପର ଆଉ ଟିକେ ଷ୍ଟ୍ରଙ୍ଗ କରିଦେଲେ। ଷ୍ଟ୍ରଙ୍ଗ କଣ କଲେ କି ଟିକେ କହି ଚାଲିଲେ ଆଙ୍କ ବିଷୟରେ। ଆଲିଙ୍ଗନ କରିବା ପାଇଁ ଆସିଲେ, ମନା କରିଦେଲେ, ବ୍ୟବହାରରେ ଖରାପ କଲେ।
ତାପରେ କହିଲେ, ବେଦ ମର୍ଯ୍ୟାଦା କିଛି ମାନୁନ, ମୁଁ ଛୁଇଁବିନି, ଆଲିଙ୍ଗନ କରିବିନି। କ୍ରୋଧ ଆସିଲା। ଏପଟେ ଦେଖ, ଭଗବାନ ବିଷ୍ଣୁ ଶୋଇଛନ୍ତି, ମା ଲକ୍ଷ୍ମୀ ପାଦରେ ସେବା କରୁଛନ୍ତି। ଆସିଲେ, ଗୋଟେ ଲାତ ମାରିଦେଲେ ଏକାଥରକେ ଛାତିରେ। କୋଶ୍ଚିନ୍ ପେପର ଏତେ ଷ୍ଟ୍ରଙ୍ଗ, ବହୁତ ବଡ କୋଶ୍ଚିନ୍ ପେପର ଦେଇଦେଲେ। ଯେତେବେଳେ ଲାତ ମାରିଦେଲେ, ନିୟମ ଅନୁସାରେ ଭାବିଲେ କଣ ହବ? ଦେଖ, ଭଗବାନ ବିଷ୍ଣୁ ତୁରନ୍ତ ଉଠିଗଲେ। ଆହା, ଭୃଗୁଙ୍କର ପାଦକୁ ଛୁଇଁ ଚାଲିଲେ। କହିଲେ, ମୋର ତ ହୃଦୟ ବହୁତ କଠୋର, ଏ ସଂସାରକୁ ତିଆରି କରିକି ମୁଁ ଶୋଉଛି ସବୁବେଳେ, ବହୁତ କଠୋର। ଆପଣଙ୍କର ପାଦ, ଆପଣ ବ୍ରାହ୍ମଣ ପାଦ ହଉଛି କୋମଳ, ଚରଣ କମଳ ଆପଣଙ୍କର କୋମଳ। ଅହ, କଣ କରିବି? ତ ମଞ୍ଚଳିବା ପାଇଁ ଲାଗିଲେ। ଅତୀବ କୋମଳ ତାତ ଚରଣୌ ତେ ମହାମୁନେ, 10 ନମ୍ବର। ଇତ୍ୟୁକ୍ତା ବିପ୍ର ଚରଣୌ ମର୍ଦୟନ ସ୍ୱେନ ପାଣିନା, ନିଜ ହାତ ଦ୍ୱାରା ଜଳରେ ଧୋଇବା ପାଇଁ ଲାଗିଲେ ଏବଂ କହିଲେ, ଆପଣଙ୍କ ପାଦୁ ଧୁଆ ଜଳ ତୀର୍ଥ ହୁଏ। ପୁନାହି ସହ ଲୋକମ ମାମ ଲୋକପାଲଶ୍ଚ ମଦ୍ଗତାନ ପାଦୋଦକେନ ଭବତଃ ତୀର୍ଥାନାମ ତୀର୍ଥକାରିଣୀ। ପାଦୋଦକେନ, ପାଦ ଉଦକେନ, ଯୋଉ ପାଦ ଧୁଆ ଜଳ ତୀର୍ଥକୁ ମଧ୍ୟ ପବିତ୍ର କରେ। ତୀର୍ଥାନି ତୀର୍ଥି କୁର୍ବନ୍ତି। ଆଜିଠାରୁ ମୁଁ ଲକ୍ଷ୍ମୀଙ୍କର ଏକମାତ୍ର ଆଶ୍ରୟ ହେଇଗଲି, କିନ୍ତୁ ଆପଣଙ୍କ ଚରଣ କମଳର ସ୍ପର୍ଶରେ ମୋର ସକଳ ପାପ ଦୂର ହେଇଗଲା। ଆପଣଙ୍କ ଚରଣ ଦ୍ୱାରା ମୋର ଚିହ୍ନିତ ବକ୍ଷସ୍ଥଳରେ ମଧ୍ୟ ମୁଁ ଆପଣଙ୍କ ଲକ୍ଷ୍ମୀ ସଦାସର୍ବଦା ନିବାସ କରିବେ ଏବଂ ପାଦ ଚିହ୍ନ ଆପଣଙ୍କର ମୁଁ ରଖିବି। ସେଥିପାଇଁ ଭୃଗୁ ଚିହ୍ନ, ଶ୍ରୀବତ୍ସ ଚିହ୍ନ ରଖାଯାଏ। ଲକ୍ଷ୍ମୀ ବିଗିଡ଼ି ଗଲେ। ଏଇଟା ଗୋଟେ କାହାଣୀଟେ କୁହାଯାଏ। ଲକ୍ଷ୍ମୀ ବିଗିଡ଼ି ଗଲେ, ଇଏ ଠିକ ନାହିଁ। ସେଥିପାଇଁ ଲକ୍ଷ୍ମୀ କହିଲେ, ଯେତେ ସବୁ ବ୍ରାହ୍ମଣ ମାନେ ଥିବେ ତାଙ୍କ ଘରକୁ ଆଉ ଯିବିନି। ଦେଖିବେ, ଯିଏ ରିଏଲି ବ୍ରାହ୍ମଣ ସେ ଲକ୍ଷ୍ମୀ ଆଉ ଯାଆନ୍ତିନି। ଏପଟେ ଭଗବାନ ମଧ୍ୟ କହିଛନ୍ତି, ମୁଁ ଏଇ ତାଙ୍କୁ ଆଉ ଲକ୍ଷ୍ମୀ ଦିଏନି, ତ୍ୟାଗ। ଏପଟେ ଲକ୍ଷ୍ମୀ ମଧ୍ୟ ବିଗିଡ଼ି ଯାଇଛି, ସେ ଯାଉ। କିନ୍ତୁ ଏପରି ଭୃଗୁ ଦେଖିକି ଆଖିରୁ ଲୁହ ବାହାରିଗଲା, ଛଳ ଛଳ ହେଇଗଲା, ତାଙ୍କର ଆଖିରୁ ଲୁହ ବାହାରିଗଲା। ତାପରେ ଆସିକି ଯେ କହିଦେଲେ କି ଭଗବାନ ବିଷ୍ଣୁ ହିଁ ସର୍ବଶ୍ରେଷ୍ଠ। ତାପରେ କଣ ହେଲା? ବଡ ସୁନ୍ଦର ଶ୍ଲୋକ, ମୁଁ ବିଚରୁ ମଝିରୁ ଛାଡି ଦେଉଛି ଏବଂ ତାକୁ ଆମେ କାଲି ଦେଖିବା। ଯୋଉ ଆହୁରି କିଛି ସୁନ୍ଦର ସୁନ୍ଦର ପଏଣ୍ଟ ରହିଛି। ଭଗବାନ ମାନେ ଭୃଗୁ ଆସିକି କଣ କହିବେ, ତାଙ୍କର ଯୋଉ ମନ୍ତବ୍ୟ, ତାଙ୍କର ଯୋଉ କ୍ୱେଶ୍ଚିନ୍ ପେପରର ଦେଇଥିଲେ, ତାର ଯୋଉ ଆନ୍ସର କହିବେ ସେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।